କୃଷକଙ୍କ ପାଇଁ କର୍ଫ୍ୟୁ, ଆଜି କୃଷକଙ୍କ ଉପରେ ପୋଲିସ ଜୁଲୁମ କିଛି ଏଭଳି ଥିଲା। କିନ୍ତୁ ରାଜ୍ୟ ସରକାରଙ୍କ କଥା ହେଉଛି ଯେ ଏମାନେ ପ୍ରକୃତ ଚାଷୀ ନୁହନ୍ତି, ଏମାନେ ରାଜନୈତିକ ଦଳର କର୍ମୀ, ଯେଉଁଥିପାଇଁ ଏଭଳି ଗୋଟିଏ ଆଚରଣ ଦେଖିବାକୁ ମିଳିଲା। ଏବଂ କୃଷିମନ୍ତ୍ରୀ କହୁଛନ୍ତି ଯେ ଏମାନଙ୍କ ବାବଦରେ କୌଣସି ତଥ୍ୟ ତାଙ୍କ ପାଖରେ ନାହିଁ। ଅର୍ଥାତ୍ ନବନିର୍ମାଣ କୃଷକ ସଂଗଠନର ଯେଉଁ ଦାବି ଗତ 3 ବର୍ଷ ଧରି ଚାଲିଛି, ଏହି ଦାବି ବାବଦରେ ଗଣମାଧ୍ୟମରେ ଯେଉଁ କଥା ସାମ୍ନାକୁ ଆସୁଛି ତାହା ମଧ୍ୟ ମିଛ ହୋଇଥାଇପାରେ, ତାହା ସତ ନୁହେଁ। ଗଣମାଧ୍ୟମରେ ପ୍ରତ୍ୟେକ ଦିନ ଯାହା କଥା ଆସୁଛି ତାହା କଣ ସତ କି? ଏହା ହେଉଛି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ପ୍ରତିକ୍ରିୟା। ଏ ସଂକ୍ରାନ୍ତରେ ବିତର୍କ କରିବା ଯେ ଚାଷୀଙ୍କ ପ୍ରତି ଏଭଳି ଗୋଟିଏ ଆଭିମୁଖ୍ୟ କଣ ପାଇଁ, ଚାଷୀଙ୍କ ପ୍ରତି ଏଭଳି ଗୋଟିଏ ଉପହାସ କଣ ପାଇଁ। ବିଶ୍ୱ ମହାନ୍ତି ଆମ ସହିତ ସାମିଲ ହୋଇଛନ୍ତି, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ମୁଖପାତ୍ର କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ବିଜୁ ଜନତା ଦଳର ବିଧାୟକ ତଥା ମୁଖପାତ୍ର ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ ତଥା ନବନିର୍ମାଣ କୃଷକ ସଂଗଠନର ଉପଦେଷ୍ଟା ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଭାରତୀୟ ଜନତା ପାର୍ଟିର ବିଧାୟକ। ଆପଣ ତମାମ ଅତିଥିଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ କ୍ୟାପ୍ଟେନ ମିଶ୍ର, ଅନେକ ପ୍ରଶ୍ନ ଆପଣଙ୍କ ପାଇଁ ରହୁଛି, କିନ୍ତୁ ପ୍ରଥମ ପ୍ରଶ୍ନ ରହିବ, ଇଏ ଗୋଟିଏ ଚାଷୀ ବିରୋଧୀ ଆଭିମୁଖ୍ୟ ହିସାବରେ ଆଜି ବୁଝିବାକୁ ପଡିବ କି ବିଜୁ ଜନତା ଦଳ ସରକାରର?
ବିଜୁ ଜନତା ଦଳର ସରକାର ହେଲା ଚାଷୀ ପ୍ରେମୀ ସରକାର। ଚାଷୀଙ୍କର ଉନ୍ନତି ପାଇଁ, ଚାଷୀଙ୍କର ପ୍ରଗତି ପାଇଁ, ଚାଷୀଙ୍କ ସମ୍ମାନ ପାଇଁ, ଚାଷୀଙ୍କ ସ୍ୱାଭିମାନ ପାଇଁ, ଚାଷୀଙ୍କ ମର୍ଯ୍ୟାଦା ପାଇଁ ଯେକୌଣସି ବି ଭଲ ଶବ୍ଦ ଆପଣ ଲଗେଇ ପାରିବେ, ସେଇଥିପାଇଁ ଆମେ ପ୍ରତିଜ୍ଞାବଦ୍ଧ। ଆଉ ବିଗତ 16 ବର୍ଷ ଧରି ଆମେ ଚାଷୀଙ୍କର ଉନ୍ନତି, ସାମାଜିକ ପରିସ୍ଥିତି ଏବଂ ଅର୍ଥନୈତିକ ପରିସ୍ଥିତି ଏବଂ ରାଜନୈତିକ ପରିସ୍ଥିତି, ତିନିଟି ପରିସ୍ଥିତି କିଭଳି ସୁଦୃଢ଼ ହେବ ସେଇ ଦିଗରେ ଯତ୍ନବାନ। ଆଉ ସେଇଥିପାଇଁ ବୋଧେ 55 ଲକ୍ଷ ଚାଷୀ ପରିବାର ଆଜି ବିଜୁ ଜନତା ଦଳକୁ ଆଶୀର୍ବାଦ କରୁଛନ୍ତି।
ତାହେଲେ ଆଜିର ଏଇ ଚିତ୍ର କଣ କ୍ୟାପ୍ଟେନ ମିଶ୍ର? ଆଜିର ଏଇ ଚିତ୍ର କଣ? ଆଜି ଯେଉଁ ତମାମ ସ୍ଥାନରୁ ଆମେ ଚିତ୍ର ପାଇଲୁ, ଏ ଚିତ୍ର କଣ?
ଏଇ ଚିତ୍ରଟି କଣ ମୁଁ ଆପଣଙ୍କୁ ଟିକେ ଦର୍ଶାଇ ଦେବାକୁ ଚାହୁଁଛି। 2016 ମାର୍ଚ୍ଚ 29ରେ ବ୍ୟାରିକେଡ୍ ଭାଙ୍ଗିକି ଏଇ ନବନିର୍ମାଣ କୃଷକ ସଂଘ ପିଏମଜି ରୁ ଯାଇଥିଲେ ଇନ୍ଦିରା ଗାନ୍ଧୀ ପାର୍କ ପର୍ଯ୍ୟନ୍ତ। ତା ଆଗରୁ 2013ରେ ସିଏମ୍ କାରକେଡକୁ ଏମାନେ ଅବଷ୍ଟ୍ରକ୍ସନ କରିଥିଲେ, ହାଇଟେକ୍ ସର୍କଲରେ ରୋଡ ବ୍ଲକ୍ କରିଥିଲେ 2015ରେ। ତା ଆଗରୁ ୟାଙ୍କର ଷ୍ଟୁଡେଣ୍ଟ ଫ୍ରଣ୍ଟକୁ ଆମେ ରାମ ଟେମ୍ପଲରୁ ଲୋଅର ପିଏମଜେ ପର୍ଯ୍ୟନ୍ତ ଆନ୍ଦୋଳନ କରିବା ପାଇଁ ଦିଆ ହେଇସାରିଛି। ଏମାନେ କହିଲେ ହାଇଟେକ୍ରୁ କରିବୁ, ଯୋଉଟାକି ବାଣୀବିହାର ପର୍ଯ୍ୟନ୍ତ ଆପଣ ଜାଣିଛନ୍ତି ପୁରା ନ୍ୟାସନାଲ ହାଇୱେ ଅଛି। ନ୍ୟାସନାଲ ହାଇୱେରେ କୌଣସି ପ୍ରକାର ର୍ୟାଲି କି କୌଣସି ଜିନିଷ ପରମିଶନ ନାହିଁ। ଯେତେବେଳେ ତାଙ୍କୁ ଆନ୍ଦୋଳନ ଚର୍ଚ୍ଚା କରିବା ପାଇଁ ତାଙ୍କ ନେତୃତ୍ୱକୁ ଡକାଗଲା, ତାଙ୍କୁ ନିବେଦନ କରାଗଲା ଏଇ ଜାଗାରେ ଟ୍ରାଫିକ ଜାମ୍ ହେଇପାରିବ, ପୁରା ଭୁବନେଶ୍ୱରକୁ ପ୍ୟାରାଲାଇଜ ହେଇଯିବ ଯଦି କୌଣସି ପ୍ରକାର ଅସୁବିଧା ହୁଏ, ଆପଣମାନେ ସହଯୋଗ କରନ୍ତୁ, ଏଇଠୁ ଆରମ୍ଭ କରନ୍ତୁ, ଏଇଠି ଶେଷ କରନ୍ତୁ, ଆପଣଙ୍କ ଆନ୍ଦୋଳନ କରନ୍ତୁ।
ଆପଣ କୋଉଠି କୋଉଠା ପାଇଁ ଅନୁମତି ମିଳୁଥିଲା କ୍ୟାପ୍ଟେନ ମିଶ୍ର? କାରଣ
ରାମ ମନ୍ଦିରରୁ ଲୋଅର ପିଏମଜି ପର୍ଯ୍ୟନ୍ତ ଆଗରୁ ବି ର୍ୟାଲି କରାହେଇଛି, ଏବେ ବି ତାଙ୍କୁ ପରମିଶନ ଦିଆଯାଉଥିଲା। ଏଇଥିପାଇଁ ଆଜି ଯୋଉଭଳି ଭାବରେ ଜବରଦସ୍ତି ସେମାନେ ଆସିଛନ୍ତି, ଏଇଟା ପୁରା ଅଗଣତାନ୍ତ୍ରିକ, ଆଇନ ବିରୁଦ୍ଧରେ।
ରାଜ୍ୟ ସରକାର କେମିତି ଜାଣିଲେ ଯେ ମାନେ ଜବରଦସ୍ତି ଆସୁଛନ୍ତି? ଯୋଉମାନେ ବସରେ ଆସୁଛନ୍ତି କିମ୍ବା ଗାଡିରେ ଆସୁଛନ୍ତି, ମାନେ ଜବରଦସ୍ତି ଆସୁଛନ୍ତି ବୋଲି ରାଜ୍ୟ ସରକାର କେମିତି ଜାଣିଲେ?
ତ ପୁରା ଭୁବନେଶ୍ୱରକୁ ଆପଣ ପ୍ୟାରାଲାଇଜ କରିଦେବେ?
ଏମାନେ ପାରାଲାଇଜ କରିଦେବେ ବୋଲି ସାର୍ ଆପଣ
ପ୍ରିଭେଣ୍ଟିଭ ଆକ୍ସନ କିଛି ନାହିଁ ପୁଲିସ।
ଆଚ୍ଛା, ତାହେଲେ ସମସ୍ତଙ୍କୁ ଅଟକେଇ ଦିଆଯିବ ସାର୍? ସମସ୍ତଙ୍କୁ ଅଟକେଇ
ସମସ୍ତଙ୍କୁ ଅଟକା ଯାଇନି। ଯୋଉମାନେ ବଦମାସି କରିବେ ବୋଲି ଜଣା ପଡୁଥିଲା, ଯୋଉମାନେ ରାସ୍ତା ଦେଖୁନଥିଲେ ଆପଣ, ଆପଣଙ୍କ ଫୁଟେଜରେ ନିଜେ ଦେଖନ୍ତୁ, ସେମାନେ କେତେ ଜଣ କୃଷକ ଆସିକି ରେଲୱେ ଟ୍ରାକରେ ଶୋଇଥିଲେ, କେତେ ଜଣ କୃଷକ ଆସିଥିଲେ, ତାଙ୍କ ଡ୍ରେସ ଦେଖନ୍ତୁ, ବେଶଭୂଷା ଦେଖନ୍ତୁ।
ଆଚ୍ଛା, କୃଷକମାନେ ଜିନ୍ସ ପିନ୍ଧି ପାରିବେ ନାହିଁ, କୃଷକମାନେ ସାର୍ଟ ପିନ୍ଧି ପାରିବେ ନାହିଁ?
ମୁଁ ସେ କଥା କହୁନି, କିନ୍ତୁ ଦେଖନ୍ତୁ ସେମାନଙ୍କ କୃଷକ ହେଲା ବିନମ୍ର କୃଷକ। ଆଜି ଆମର କୃଷକ ବିଲରେ ଅଛି, ଆଜି ଆମର କୃଷକ ମଣ୍ଡିରେ ଅଛି, ଆଜି ଆମର କୃଷକ ଧାନ ଅମଳ କରୁଛି, ଆଜି ଆମର କୃଷକ କଳାହାଣ୍ଡି, ବଲାଙ୍ଗୀର, କୋରାପୁଟରେ ଅଛି, ଆଜି ଆମର କୃଷକ ତାର ମାଟି ସହିତ ଯୋଡ଼ିକି ଅଛି।
କ୍ୟାପ୍ଟେନ ମିଶ୍ର, ମୁଁ ଅନ୍ୟ ଅତିଥିଙ୍କ ପାଖକୁ ଆସିବା ପୂର୍ବରୁ ଗୋଟେ ସିମ୍ପଲ ଜିନିଷ ବୁଝିବାକୁ ଚାହିଁବି ଯେ ରାଜ୍ୟ ସରକାର କେମିତି ଜାଣିଲେ ଯେ ଏମାନେ ଗୋଟିଏ ଉଗ୍ର ଆଭିମୁଖ୍ୟ ଧରି ଭୁବନେଶ୍ୱରକୁ ଆସୁଛନ୍ତି? ଯୋଉମାନେ ରେଳ ଷ୍ଟେସନରେ ପହଞ୍ଚିଲେ ସେମାନଙ୍କୁ ଅଟକାଗଲା, ବିଭିନ୍ନ ଷ୍ଟେସନରେ ସେମାନଙ୍କୁ ଅଟକେଇ ଦିଆଗଲା, ବିଭିନ୍ନ ଜିଲ୍ଲାରେ ଅଟକେଇ ଦିଆଗଲା, ବିଭିନ୍ନ ରାସ୍ତାରେ ଅଟକେଇ ଦିଆଗଲା। ସମସ୍ତେ କଣ ଗୋଟିଏ ଉଗ୍ର ଆଭିମୁଖ୍ୟ ଧରି ରାଜଧାନୀକୁ ଆସୁଥିଲେ କି?
ମୁଁ ଆପଣଙ୍କୁ ଗୋଟେ କଥା କରେ, ଗୋଟେ ତ ରହିଲା ପୋଲିସ ପ୍ରଶାସନ ତାର କାମ କରୁଛି, ତା ଉପରେ ଯାହା ବିଶ୍ଳେଷଣ ଆମେ କରିବା। ପୋଲିସ ପ୍ରଶାସନର ଦାୟିତ୍ୱ ଅଛି କିଭଳି ଭାବରେ ଭୁବନେଶ୍ୱରକୁ କୌଣସି ପ୍ରକାର ଅସୁବିଧା ନ ପହଞ୍ଚୁ, ଟ୍ରାଫିକ ଜାମ୍ ନ ହଉ, ଭୁବନେଶ୍ୱର ପ୍ୟାରାଲାଇଜ ନ ହଉ। ତା ଆଗରୁ ମୁଁ ତ ଆପଣଙ୍କୁ କହିଲି 2016ରେ ଏଇ ନବନିର୍ମାଣ କୃଷକ ସଂଘ ଭାଙ୍ଗିଥିଲା ବ୍ୟାରିକେଡ ଆଉ ଆପଣଙ୍କ ଇନ୍ଦିରା ଗାନ୍ଧୀ ପାର୍କ ପର୍ଯ୍ୟନ୍ତ ପହଞ୍ଚି 2013ରେ ସିଏମଙ୍କ କାରକେଡକୁ ଅବଷ୍ଟ୍ରକ୍ସନ କରିଥିଲେ। ଶୁଣନ୍ତୁ,
ରବି ଦାସ, ୟାର ଉତ୍ତର ଆପଣ ଦେଇପାରିବେ ଯେ ଯେଉଁ ସଂଗଠନର ଆପଣ ଉପଦେଷ୍ଟା ଅଛନ୍ତି ସେ ସଂଗଠନ ଗୋଟିଏ ଉଗ୍ର ଆଭିମୁଖ୍ୟ ଧରି ଆଜି ରାଜଧାନୀକୁ ଆସୁଥିଲା, ଗୋଟିଏ ପାରାଲାଇଜ କରି ଦିଆଯାଇଥାନ୍ତା, ପୁରା ସିଚୁଏସନ ଏଭଳି ଗୋଟିଏ ତିଆରି କରିଯାଇଥାନ୍ତା ଯେଉଁଠି ଭୁବନେଶ୍ୱର ଆଡ଼କୁ ମୁଭ୍ କରିପାରିନଥାନ୍ତା। ଏଭଳି ଗୋଟିଏ ଆକଳନ କଲେ ରାଜ୍ୟ ସରକାର, ଯେଉଁଥିପାଇଁ ଏ ଆନ୍ଦୋଳନକୁ ବ୍ରେକ୍ ଲଗାଇଲେ।
ନାଇଁ, ଦେଖନ୍ତୁ, କାହିଁକି ଏଇଭଳି ଆଭିମୁଖ୍ୟ ଗ୍ରହଣ କଲେ, ମାନେ ସରକାର ଭାବିଲେ ଯେ ୟା ବୋଲି ଏମାନେ ଆସୁଥିଲେ ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ତାଙ୍କର ଦାବି ଉପସ୍ଥାପିତ କରିବେ। ଆଗରୁ ଜିଲ୍ଲାମାନଙ୍କରେ ହେଇଛି କୋଉଠି? ଆଉ ଇଏ ଯୋଉ କଥା କହୁଛନ୍ତି ଆମ ଚାଷୀ, ଯାଜପୁର ଜିଲ୍ଲାରେ ଯୋଉ 20,000 ଚାଷୀ ଏକଜୁଟ ହେଇଥିଲେ, ସେ ଚାଷୀ ନୁହନ୍ତି କି? ଜଗତସିଂହପୁର ଜିଲ୍ଲାରେ ଯୋଉ ଚାଷୀ ଏକଜୁଟ ନବନିର୍ମାଣ କୃଷକ ଦିନରେ ହେଇଥିଲେ, ସେ ଚାଷୀ ନୁହନ୍ତି କି?
କ'ଣ କହିବାକୁ ଚାହୁଁଛନ୍ତି କ୍ୟାପ୍ଟେନ ମିଶ୍ର? ଏବଂ ଯୋଉଟା ଆଗରୁ ମଧ୍ୟ ଆସିଥିଲେ, କ'ଣ କହିବାକୁ ଚାହୁଁଛନ୍ତି? ସେମାନେ ଚାଷୀ ନୁହନ୍ତି କି କଥା କହୁଛନ୍ତି ଆପଣ? ଏ କଥା ଯେ କହିପାରୁଛନ୍ତି ଆପଣ, ମୋତେ ଆଶ୍ଚର୍ଯ୍ୟ ବି ଲାଗୁଛି। କଥା ହେଉଛି, ସେମାନେ ଆଜି ଯେଉଁ ଆସୁଥିଲେ, କାହିଁକି ଆସୁଥିଲେ? ତାଙ୍କର ଆଭିମୁଖ୍ୟ କ'ଣ ଥିଲା? କ'ଣ ଦାବି କରିବେ ବୋଲି ଆସୁଥିଲେ? ଏବଂ ଯଦି ମୁଖ୍ୟମନ୍ତ୍ରୀ ବା ସରକାର ତାଙ୍କ ସହିତ ଆଲୋଚନା କରି ସେ ଦାବିକି ଗ୍ରହଣ କରିବେ ବା ଦାବି ଗ୍ରହଣ ଯେଉଁଟା କରିବେ କହିବେ, ତାହେଲେ ତ କିଛି କଥା ହିଁ ନାହିଁ। ଉଗ୍ରତାର ପ୍ରଶ୍ନ ଉଠୁଛି କୋଉଠି? ଏବଂ ଆଉ ଗୋଟେ କଥା ମଧ୍ୟ ଲେଖାଉଛି, ଏଇ ଯେଉଁ ସଂଗଠନ ଆପଣ ଦେଖିବେ, ସବୁବେଳେ ସେମାନେ ଯୋଉ ପତାକା ଧରନ୍ତି ସେ ଜାତୀୟ ପତାକା। ଏମାନେ ଅନ୍ୟ କୌଣସି ଦଳ ପତାକା ଧରନ୍ତି।
ନାଇଁ, ଆପଣମାନଙ୍କର ଆଭିମୁଖ୍ୟ ଶ୍ରୀଯୁକ୍ତ ରବି ଦାସ କିଛି ଏଭଳି ଥିଲା କି, ଗୋଟିଏ ଉଗ୍ର ଆଭିମୁଖ୍ୟ ଆପଣମାନଙ୍କର ରହିଥିଲା କି, ଯେଉଁ ଅତୀତର ଉଦାହରଣ ଦେଇ କ୍ୟାପ୍ଟେନ ମିଶ୍ର ଜଷ୍ଟିଫାଇ କରିବାକୁ ଚାହୁଁଛନ୍ତି ଯେ ଏଭଳି ଗୋଟିଏ ସ୍ଥିତି ତିଆରି ହେଇଥାନ୍ତା?
ମୁଁ ଆସୁଛି ସେଠିକି। ଯୋଉ କଥା କହୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ କାର୍କେଟ ଆଗରେ, ସେତେବେଳେ ସେ ସଂଖ୍ୟା ବି ବେଶୀ ନଥିଲା, ଖୁବ କମ ଲୋକ ଥିଲେ। ମୁଖ୍ୟମନ୍ତ୍ରୀଙ୍କ କାର୍କେଟରେ କ'ଣ କି ସେମାନେ ମୁଖ୍ୟମନ୍ତ୍ରୀଙ୍କ ଗାଡି ଆଗରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ସମ୍ଭବ ହଉନି। କ୍ୟାପ୍ଟେନ ମିଶ୍ର ଭେଟି ପାରୁଥିବେ, କୌଣସି ଲୋକ, କୌଣସି ସଂଗଠନ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ସମ୍ଭବ କି ଏ ରାଜ୍ୟରେ? କୁହନ୍ତୁ କ୍ୟାପ୍ଟେନ ମିଶ୍ର, କି ଭେଟି ପାରିବେ?
ଏଇଟା ମୁଁ ଗୋଟେ କଥା ରଖେ, ଏଇ ନବକୃଷ୍ଣ ଏମାନେ ଯାଇକି ମୁଖ୍ୟ ଶାସନ ସଚିବକୁ ଦେଖା କରି ସାରିଲେଣି, ସବୁ ଚର୍ଚ୍ଚା ହେଇସାରିଲାଣି।
ମୁଖ୍ୟମନ୍ତ୍ରୀଙ୍କ ସହିତ କେହି ସାକ୍ଷାତ କରିବା ସମ୍ଭବ ନୁହେଁ।
ଏମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଦାବିପତ୍ର ଦେବା ପାଇଁ କିମ୍ବା ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ବାଟ ଆପଣେଇଥିଲେ।
ମୁଁ ସେ ପାଖରେ ଥିଲି, ମୁଖ୍ୟମନ୍ତ୍ରୀଙ୍କ ଗାଡି ଯୋଉ ତାଙ୍କର ଯାଉଛି, ତା ଗାଡି ଆଗରେ ଶୋଇଗଲେ। ମୁଁ ଦେଖିଛି, ସେ ଗାଡି ଆଗରେ ଶୋଇଗଲେ। ଏଇଟା କ'ଣ ଗାଡି ଟେକା ମାରିଛନ୍ତି, ଡେଙ୍ଗା ବାଡ଼େଇଛନ୍ତି, ଅଣ୍ଡା ପକେଇଛନ୍ତି, କ'ଣ କରିଛନ୍ତି? ମାନେ କିଛି ନାହିଁ। ଗୋଟା ମୁଖ୍ୟମନ୍ତ୍ରୀଙ୍କ ଗାଡି ଆଗରେ ଶୋଇଗଲେ, ସେ ଭାବିଦେଲେ ମୁଖ୍ୟମନ୍ତ୍ରୀଙ୍କ ଗାଡି ଆଗରେ ଶୋଇଗଲେ ମୁଖ୍ୟମନ୍ତ୍ରୀ ନିଶ୍ଚୟ ଉଠି ପଚାର, ଯାହା ବିଜୁ ପଟ୍ଟନାୟକ କରୁଥିଲେ, ଉଠି ପଚାରିଥାନ୍ତେ କାହିଁକି କ'ଣ କ୍ୟା କିନ୍ତୁ ତା ନାହିଁ।
ଆଲୋଚନା ବଦଳରେ ଆନ୍ଦୋଳନକୁ ବ୍ରେକ୍ ଲଗାଯିବ।
ଅଶୋଭନୀୟ ଆଚରଣ କଲେ।
ଆଲୋଚନା ବଦଳରେ ଆନ୍ଦୋଳନକୁ ବ୍ରେକ୍ ଲଗାଯିବ।
ଏବଂ ଯାଜପୁରରେ କରିଛନ୍ତି,
ଜଗତସିଂହପୁରରେ
କୋଉଠି ଅସୁବିଧା ହେଇଛି? କୋଉଠି ଅସୁବିଧା ହେଇଛି? ଏବଂ ପୁରା ଶାନ୍ତିପୂର୍ଣ୍ଣ କୋଉ ଭଳି ଭାବରେ କହୁଛନ୍ତି ଏମାନେ ନୁହଁ।
ଅର୍ଥାତ୍ ରାଜ୍ୟରେ କେହି ବି ଆନ୍ଦୋଳନ କରିପାରିବେ ନାହିଁ।
ନାଇଁ, ପ୍ରେସ ମିଟ୍ରେ କ'ଣ କହିଲେ ମୁଁ କହିଦଉଛି। ପ୍ରେସ ମିଟ୍ରେ ସେ କହିଲେ ଅକ୍ଷୟ ଭାଇ ନିଜେ କି ପୁରା ଆମେ ଯଦି ଆମକୁ ପରମିଶନ ନ ଦିଆଯାଏ, ଆମେ ହାଇଟେକ୍ ସର୍କଲରେ ସମସ୍ତେ ଆସିକି ଏକତ୍ରିତ ହେବେ ପୁରା ଭୁବନେଶ୍ୱର। ସେ ନିଜେ କହିଛନ୍ତି, ତାଙ୍କ ସେ କହିଲେ ପୁରା ଭୁବନେଶ୍ୱରକୁ ଆମେ ପାରାଲାଇଜ କରିଦେବୁ। ଆପଣ ଭାବୁଛନ୍ତି ଆଜି ଦିନରେ ଗୋଟେ ଭୁବନେଶ୍ୱର ସହରକୁ ଆପଣ ପାରାଲାଇଜ କରିଦେବେ, ସେଟାକୁ ପରମିଶନ ଦେବ ପ୍ରିଭେଣ୍ଟିଭ ଆକ୍ସନ ନେବନି ପୁଲିସ?
ନାଇଁ, ମୁଁ ଆପଣଙ୍କୁ ମୁଁ ପୁଣି ଏଗେନ୍ କ୍ୟାପ୍ଟେନ ମିଶ୍ର ପଚାରୁଛି, ଯୋଉଟା ଆଲୋଚନା ହେଇଥିଲା କମିଶନଙ୍କ ସହିତ, କମିଶନ ଡାକି ତାଙ୍କୁ ଆଲୋଚନା କରିଥିଲେ, ଏଇ ଯୋଉ ଆଲୋଚନାର ବିଷୟବସ୍ତୁ ପ୍ରକାଶ କରାଯିବ କି କ'ଣ ଥିଲା? ଏବଂ ହାଇଟେକରେ ପୂର୍ବରୁ ମଧ୍ୟ ସେମାନେ କରିଛନ୍ତି, ହାଇଟେକରେ ହେଇପାରିବ। ଆପଣ ମୁଁ କହିବି ଏଗେନ୍, ମୁଁ ଦୟାକରି କହିବି ଯେ ସୁପ୍ରିମକୋର୍ଟ ଏ ସଂକ୍ରାନ୍ତରେ ମଧ୍ୟ ଦେଇଛି, ଗୋଟା ଷ୍ଟ୍ରିଟରେ ମଧ୍ୟ ବି ଆନ୍ଦୋଳନ ହେଇପାରିବ। କାରଣ ଏଇ ଯୋଉ ଗଣତାନ୍ତ୍ରିକ ଅଧିକାର, ଏଇ ଯୋଉ ମୌଳିକ ଅଧିକାର
କେହି ଛଡେଇ ନେଇପାରିବେ ନାହିଁ,
କେହି ଛଡେଇ ନେଇପାରିବେ। କିପରି କରାଯିବ ପୋଲିସ ସେଟା ବ୍ୟବସ୍ଥା କରିବ। କିନ୍ତୁ କଥା ହଉଛି ସେଇ ଯୋଉ ଜାଗାରେ ଆଗରୁ ମଧ୍ୟ କରାହେଇଥିଲା ସେଥିରେ ହାଇୱେ ଅବରୋଧ ହଉନଥିଲା। ଆପଣ ଦେଖନ୍ତୁ ସେଠି ଗୋଟେ ସ୍ପେସ୍ ଅଛି, ଏତେ ସଂଖ୍ୟାରେ ଯୋଉ ଲୋକ ଆସିବେ, ଆପଣ ଯୋଉ କହିଲେ ଆମେ କହିଥିଲୁ ରାମ ମନ୍ଦିର, ରାମ ମନ୍ଦିର ସାମ୍ନାରେ ସେଠି 50,000 ଲୋକ ଆସି ଏକଜୁଟ ହେବାର କିଛି ସୁଯୋଗ ଅଛି କି? 20,000 ଲୋକ ବି ସେଠି ଏକଜୁଟ ହେଇପାରିବେନି। କି କଥା କହୁଛନ୍ତି ଆପଣ? ସୁଯୋଗ ନୁହେଁ ଆପଣ କହିବେ।
ପ୍ରଦୀପ,
ଆଉ ଗୋଟେ କଥା, କାହିଁ କମିଶନରେଟ ଯଦି ଆଙ୍କ ବିରୁଦ୍ଧରେ ଅଭିଯୋଗ ଥିଲା
ତାହେଲେ କେମିତି ଆଲୋଚନା କରିଥିଲେ? ମୁଁ ସେ ପରବର୍ତ୍ତୀ ପର୍ଯ୍ୟାୟରେ, କାରଣ ଯେଉଁ ଏନବିଡବ୍ଲ୍ୟୁ ଆଧାରରେ ପୋଲିସ ତାଙ୍କୁ ଗିରଫ କଲା ବୋଲି ଯୁକ୍ତି ଉପସ୍ଥାପନ କଲା, ସେଇ ଏନବିଡବ୍ଲ୍ୟୁ ତ ପୋଲିସ କମିଶନର ଯେତେବେଳେ ଆଲୋଚନା କରିଥିଲେ ସେଇ ସମୟରେ ବି ତାଙ୍କ ନାଁରେ ଏନବିଡବ୍ଲ୍ୟୁ ଥିଲା, ତାଙ୍କୁ ସେଇ ସମୟରେ କାହିଁକି ଗିରଫ କରାଗଲାନି, କାହିଁକି ସାମ୍ବାଦିକ ସମ୍ମିଳନୀରୁ ଉଠେଇ ଦିଆଗଲା?
ଆଲୋଚନା
କ୍ୟାପ୍ଟେନ ମିଶ୍ର, ମୁଁ ଫେରିବି ଆପଣଙ୍କ ପାଖକୁ ଏ ସଂକ୍ରାନ୍ତରେ। ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଆଜି ବିଧାନସଭାରେ ମଧ୍ୟ ପ୍ରସଙ୍ଗ ଉଠିଲା, ପ୍ରକୃତରେ ଚାଷୀ ଆଉ ଚାଷ ପ୍ରସଙ୍ଗ ଉପରେ ସରକାରଙ୍କର ଆନ୍ତରିକତା ଅଛି କି ନାହିଁ? ସରକାର ପ୍ରକୃତରେ ଚାଷୀ ସମାଜକୁ ଡରିବା ଆରମ୍ଭ କଲେଣି କି, ଯେତେବେଳେ ଚାଷୀ ସମାଜ ପ୍ରକୃତ ତଥ୍ୟ ସାମ୍ନାକୁ ଆଣିବାକୁ ଯାଉଛନ୍ତି?
ଦେଖନ୍ତୁ, ଏ ସରକାର ଏ ରାଜ୍ୟର ଚାଷୀମାନେ, ଯାହା ଦିବ୍ୟଶଙ୍କର ଭାଇ କହୁଥିଲେ ରାଇଟ୍ କହୁଥିଲେ, ଏ ରାଜ୍ୟର ଚାଷୀମାନେ ଆମକୁ ଭୋଟ ଦେଇଛନ୍ତି। 17 ବର୍ଷ ହେଲା ସୁଯୋଗ ପାଇଛନ୍ତି ଏମାନେ। 17 ବର୍ଷ ଭିତରେ ଏ ରାଜ୍ୟର ଚାଷୀମାନଙ୍କର ପାଇଁ ସ୍ୱତନ୍ତ୍ର ହିସାବରେ କ'ଣ କ'ଣ ଏମାନେ ବ୍ୟବସ୍ଥା କଲେ, ଏ ରାଜ୍ୟର ଚାଷୀମାନେ କେତେ ପ୍ରଗତି କଲେ। ଆଜି ଆପଣଙ୍କର ଜଳସେଚନ ବ୍ୟବସ୍ଥା ଯଦି ଦେଖିବେ, 17 ବର୍ଷ ଭିତରେ ଏମାନେ କେତେ ପାଣି ଯୋଗାଇ ଦେଲେ କ୍ଷେତକୁ। ଆପଣଙ୍କର ଯାହା ଯାହା ଚାଷ କ୍ଷେତ୍ରରେ ଅଛି, ପତାଲିଠୁ ନେଇକି ଟମାଟୋଠୁ ନେଇକି ବାଇଗଣଠୁ ନେଇକି ଆପଣ ଏମାନେ
ସେ ତ ପ୍ରଦୀପ ପୁରୋହିତ, ଗୋଟିଏ ଛୋଟ ଆପଣଙ୍କୁ ଅଟକଉଛି ଏଥିପାଇଁ ଯେ ମୋ ପାଖରେ ଗୋଟେ ବ୍ରେକ୍ ନେବା ପାଇଁ ଇନଷ୍ଟ୍ରକ୍ସନ ରହିଛି। ମୁଁ ଛୋଟ ବ୍ରେକ୍ ପାଇଁ ଅଟକୁଛି, ବ୍ରେକ୍ ପରେ ଫେରୁଛି, ଯେଉଁଠି ଏ ସଂକ୍ରାନ୍ତରେ ଆମର ଆଲୋଚନା ମଧ୍ୟ ଜାରି ରହିବ। ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଆଲୋଚନାକୁ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ପ୍ରଦୀପ ରୋହି, ଯେଉଁ ତଥ୍ୟ ଆପଣ ଉପସ୍ଥାପନ କରୁଥିଲେ, ରାଜ୍ୟରେ ଜଳସେଚନର ସ୍ଥିତି ମଧ୍ୟ ସଙ୍ଗୀନ ରହିଛି, କାରଣ 35% ଜଳସେଚନର ସ୍ୱପ୍ନ ବୋଧେ କେବେ ପୂରଣ ହୋଇପାରିବ ତାହା ବିଶ୍ୱାସ କରିହେବ ନାହିଁ।
ଜଳସେଚନ, ଶୀତଳ ଭଣ୍ଡାର ଯାହା ଯାହା ଅଛି ଚାଷୀମାନଙ୍କ ପାଇଁ, ଏ ସରକାର ବିହନ କହୁଛି ଆମେ ବିହନ ଦଉଛୁ, ସବୁ ଡୁପ୍ଲିକେଟ ବିହନ, ଧାନ ହଉନି। ମୋଟାମୋଟି ହିସାବରେ ଯଦି ଦେଖିବେ, ଏ ସରକାର ଚାଷୀମାନଙ୍କୁ କେବଳ ଡରୁନାହାନ୍ତି। ଆପଣ ଦେଖିଲେ ସୁନ୍ଦରଗଡ଼ରେ ମହିଳାମାନେ ତାଙ୍କ ଗାଡ଼ିରେ ବସିକି ଆସିଥିଲେ, ଗାଁ ଗଣ୍ଡାର ମହିଳାମାନେ କଲା ଓଢ଼ଣୀ କାଢ଼ିଦେଲେ। ଏଇଠି ଚାଷୀମାନେ ଆସିବେ, ଭୁବନେଶ୍ୱରରେ ଆନ୍ଦୋଳନ କରିବେ।
ଆଜି ଯେଉଁ ଚିତ୍ର ଦେଖିବାକୁ ମିଳିଲା, ଇଏ ପ୍ରକୃତରେ କଣ? ଚାଷୀ ସମାଜକୁ ବର୍ତ୍ତମାନ ସମୟରେ କୁହାଯାଇ ପାରିବ କି ସିଧାସଳଖ ଭାବରେ ଚାଷୀ ସମାଜ ଯଦି ଆନ୍ଦୋଳନ କରିବ ତାହେଲେ ରାଜ୍ୟ ସରକାରଙ୍କର ପ୍ରକୃତ ଚିତ୍ର ସାମ୍ନାକୁ ଆସିଯିବ, ଯେଉଁଥିପାଇଁ ୟାକୁ ଭଣ୍ଡୁର କରିବାର ବାଟ ଖୋଜାଯାଇଥିଲା?
ନିଶ୍ଚିତ ରୂପେ ଦେଖନ୍ତୁ, ଓଡ଼ିଶାର ଚାଷୀମାନେ ସଜାଗ ଏବଂ ଜାଗ୍ରତ ହୋଇପାରୁନାହାନ୍ତି, ସାରା ରାଜ୍ୟରେ ସଂଗଠନ କାର୍ଯ୍ୟ କରୁନାହିଁ, ସେଇଥିପାଇଁ ଏ ସରକାର ତିଷ୍ଠି କରିଅଛି। ଯେତେବେଳେ ଏଇଠି ଗୋଟେ ନବନିର୍ମାଣ କୃଷକ ସଂଗଠନ ତାର କାୟା ବିସ୍ତାର ଆରମ୍ଭ କରୁଛି ଏବଂ ସରକାରକୁ ଲାଗୁଛି ବୋଧେ ଏ ସଂଗଠନ ସାରା ରାଜ୍ୟରେ ସମସ୍ତ ଚାଷୀମାନଙ୍କୁ ଏକଜୁଟ କରିଦେବ, ଏ ଚାଷୀ ଆନ୍ଦୋଳନକୁ ଭଣ୍ଡୁର ନ କଲେ ଆଗାମୀ ଦିନରେ ସରକାର ପାଇଁ ବିପଦ। ସେଇଥିପାଇଁ ଗଣତାନ୍ତ୍ରିକ ଅଧିକାର ନାହିଁ ଚାଷୀମାନଙ୍କର ଯେ ଏଇଠି ଆସିକି ରାଜରାସ୍ତାରେ ଆନ୍ଦୋଳନ କରିବେ। ଦିବ୍ୟଶଙ୍କର ଭାଇ କହୁଥିଲେ ନ୍ୟାସନାଲ ହାଇୱେରେ କରିପାରିବେନି। ହାଇୱେରେ ସାରା ଓଡ଼ିଶାରେ କେତେ ଆନ୍ଦୋଳନ ଚାଲିଛି, ହାଇୱେରେ ଆନ୍ଦୋଳନ ଚାଲୁନାହିଁ। ଗୋଟେ ସମୟ ଥିଲା, ଆପଣ ଉତ୍ତରପ୍ରଦେଶରେ ଯଦି ଦେଖିବେ, ଉତ୍ତରପ୍ରଦେଶରେ ଚାଷୀମାନେ ମହେନ୍ଦ୍ର ସିଂ ଟିକାୟତ, ଅନ୍ୟ ଚାଷୀ ନେତାମାନେ ଆନ୍ଦୋଳନ କରୁଥିଲେ, ପୁରା ଲକ୍ଷ୍ନୌ ସହର ଜାମ୍ ହେଇଯାଉଥିଲା। ଆପଣ ଗୋଟେ ଏରିଆ ନାହିଁ, ଲକ୍ଷ୍ନୌ ସହର, ଦିଲ୍ଲୀ ଭଳିଆ ସହର 7 ଦିନ 10 ଦିନ ଜାମ୍ ହେଇଯାଉଥିଲା ଏବଂ ସେଠିକୁ ମୁଖ୍ୟମନ୍ତ୍ରୀ ମାନେ ନିଜେ ଯାଉଥିଲେ।
ଦିଲ୍ଲୀ ସହର, ଦିଲ୍ଲୀ ସହର ଜାମ୍ ହଉଥିଲା।
ଏଇଠି ମୁଖ୍ୟମନ୍ତ୍ରୀ ତାଙ୍କ ନେତାଙ୍କୁ 2 ଦିନ ଆଗରୁ ଆରେଷ୍ଟ କରିଦେଲେ, ସତେ ଯେମିତି ଏମର୍ଜେନ୍ସି ଲାଗୁ ହେଇଗଲା ଓଡ଼ିଶାରେ।
ଇଏ ଗୋଟିଏ ପ୍ରକୃତିରେ ବାଟ କି, ଯେଉଁ ବାଟ ଦେଖାଇ ରାଜ୍ୟ ସରକାର କହିବାକୁ ଚାହିଁବେ ଯେ ସେମାନେ ଭୁଲ କରିବାକୁ ଯାଉଥିଲେ, ସେଥିପାଇଁ ଆମେ ସେମାନଙ୍କୁ ଅଟକେଇଲୁ? ଗୋଟିଏ ବାଟ ଖୋଜାଯାଉଛି ବର୍ତ୍ତମାନ ସମୟରେ ସରକାରଙ୍କ ପକ୍ଷରୁ। କିନ୍ତୁ ବିଶ୍ୱ ମହାନ୍ତି, ଇଏ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ, ଏଇ ଚିତ୍ର ପ୍ରକୃତରେ ପ୍ରଶ୍ନ ଉଠାଉଛି ଯେ ରାଜ୍ୟରେ ଯେତେବେଳେ ଚାଷୀ ସଂଗଠିତ ହେଉଛନ୍ତି ଗୋଟିଏ ରାଜନୈତିକ ଦଳରୁ ଉର୍ଦ୍ଧ୍ୱକୁ ଯାଇ, କାରଣ ଚାଷୀ ସମାଜ କେବେ ସଂଗଠିତ ହୋଇଥିବାର ଚିତ୍ର ରାଜ୍ୟରେ ଦେଖିବାକୁ ମିଳୁନଥିଲା, ଯେତେବେଳେ ଚାଷୀ ସଂଗଠିତ ହେଉଛନ୍ତି ସେତେବେଳେ ସରକାରଙ୍କ ମନରେ ଡର ଜାଗ୍ରତ ହେଉଛି କି?
ନିଶ୍ଚୟ। ଯଦି ପୋଲିସ ଲଗେଇକି ଯଦି ଚାଷୀଙ୍କ ଉପରେ ଦମନଲୀଳା କରାଯିବ, ସେଥିରେ ନିଶ୍ଚୟ ରାଜ୍ୟ ସରକାରଙ୍କର ଚାଷୀଙ୍କ ପ୍ରତି ଯୋଉ ଘୃଣା ଭାବ ଅଛି ତା ଏକ୍ସପୋଜ ହେଇଛି। ବିଜୁ ଜନତା ଦଳ ସରକାରର କମ୍ପ୍ଲିଟଲି ଏକ୍ସପୋଜ ହେଇଛି।
ଘୃଣା ଭାବ।
ଘୃଣା ଭାବ ଯୋଉ ଚାଷୀଙ୍କ ପ୍ରତି ତିଆରି ହେଇଛି ପୋଲିସ ଲଗେଇକି। 1917, ରବି ଦାସ ଏଠି ଅଛନ୍ତି ବରିଷ୍ଠ ସାମ୍ବାଦିକ, ଭାରତବର୍ଷର ସ୍ୱାଧୀନତା ଆନ୍ଦୋଳନ କୋଉଠି ନୂଆ ମୋଡ଼ ନେଇଥିଲା? 1917ର ଚମ୍ପାରନ ଚାଷୀ ଆନ୍ଦୋଳନରୁ, ଇଣ୍ଡିଗୋ ଯୋଉ ନୀଳ ଚାଷୀଙ୍କ ଆନ୍ଦୋଳନରୁ, ଏଇ ଦମନ ଲୀଳାରେ। ତେଣୁ ଚାଷୀ ନବ ଏଠି ପ୍ରଦୀପ ଆମର ଭାଇ କହୁଥିଲେ, ଦିବ୍ୟଶଙ୍କର ବାବୁ, କି ଚାଷୀର ଡ୍ରେସରୁ ଚାଷୀକୁ ଦେଖାଯାଏ? ଚାଷୀ ଯୋଉଟେ ଜିନ୍ସ ପିନ୍ଧି ପାରିବନି? ଯୋଉ ପ୍ରଶ୍ନ ଆପଣ ପଚାରିଲେ, ଚାଷୀର ବେଶଭୂଷା, 2008 ମସିହାରେ ରାଜ୍ୟ ସରକାରଙ୍କର ଏଗ୍ରିକଲଚର ପଲିସି କ୍ଲିଅରଲି ଲେଖିଛି କି ସମାଜରେ ଚାଷୀ ସବୁଠୁ ନିମ୍ନ ବର୍ଗର ବୋଲି ବିଚାର କରୁଛି, ଏହାକୁ ଏକ ବୃତ୍ତି ଭାବେ କୃଷିର ଗୌରବ ଓ ସମ୍ମାନ ଫେରାଇ ଆଣିବା ଗୁରୁତ୍ୱପୂର୍ଣ୍ଣ। କୃଷିକୁ ଗୁରୁତ୍ୱ ଦେଇ ଆତ୍ମସମ୍ମାନ ଓ କୃଷିର ଗୌରବ ପୁନଃ ପ୍ରତିଷ୍ଠା କରିବା ରାଜ୍ୟ ସରକାର କୋଉଠି କଟିବଦ୍ଧ। ତିନୋଟି ପ୍ରଶ୍ନ ତ ଉଠେଇଛନ୍ତି ନବନିର୍ମାଣ କୃଷକ ସଂଗଠନ, ପ୍ରାଇସ୍, ପେନସନ, ପ୍ରେଷ୍ଟିଜ। ଇଏ ତିନିଟା କଣ ୟା ସହିତ ସମାନ ନୁହଁ? ଯାହା ରବିବାବୁ କହିଲେ, ମୁଖ୍ୟମନ୍ତ୍ରୀ କେତେ ଥର ଭେଟିଛନ୍ତି।
ନାଇଁ, ଅର୍ଥାତ୍ ବିଜୁ ଜନତା ଦଳ ହିସାବରେ ଚାଷୀ ସେଇମାନେ ହୋଇଥିବେ ଯେଉଁମାନେ ଧୋତି ପିନ୍ଧିଥିବେ, ଯେଉଁମାନଙ୍କର ଧୋତିରେ କାଦୁଅ ଲାଗିଥିବ ଏବଂ ସେମାନେ ଯଦି ଆନ୍ଦୋଳନ କରିବାକୁ ଆସିବେ ସେମାନେ ହେବେ ପ୍ରକୃତ ଚାଷୀର ପରିଚୟ।
ଯଦି ଧୋତିରେ, ଚାଷୀର ଧୋତିରେ କାଦୁଅ ଲଗେଇବା ପାଇଁ ତ ବିଲରେ ପାଣି ଦେଇ ପାରିଲନି। ତିନୋଟି ବେସିକ ସମସ୍ୟା, ପାଣି, ବିହନ, ଯୋଉ ସାର, ଇଏ ତିନୋଟି ହେଲେ ଚାଷୀ ତାର ତା ଏମଏସପି। ଆପଣ ବର୍ତ୍ତମାନ ରାଜ୍ୟ ସରକାର କହୁଛନ୍ତି ଆମେ ଗୋଟେ ସେପାରେଟ ଏଗ୍ରିକଲଚର ବଜେଟ ଆଣୁଛୁ, ଏଗ୍ରିକଲଚର କ୍ୟାବିନେଟ କରିଛୁ, ଡିପାର୍ଟମେଣ୍ଟର ନାଁ ବଦଳେଇ ଦେଇଛନ୍ତି farmer welfare, agriculture and farmer welfare। ଏଥିରେ କଣ ଚାଷୀର ଉନ୍ନତି ହେଇଛି? ଚାଷୀର ଉନ୍ନତି ଏଇଥିରେ ହୁଏ? ବିଭ୍ରାନ୍ତିକର ତଥ୍ୟ ରାଜ୍ୟ ସରକାର ଦେଲେଣି। ପ୍ରଦୀପ ମହାରଥୀ କୃଷି ମନ୍ତ୍ରୀ 25 ଅଗଷ୍ଟରେ ଦିଲ୍ଲୀପ ରାୟଙ୍କ ପ୍ରଶ୍ନରେ ଉତ୍ତର ଦେଇକି କହିଲେ ରାଜ୍ୟରେ 46 ଲକ୍ଷ ଚାଷୀ। ଆଜି କହୁଛନ୍ତି ଡିସେମ୍ବର 7 ତାରିଖରେ କି 34 ଲକ୍ଷ, 32 ଲକ୍ଷ ଚାଷୀ, 14 ଲକ୍ଷ ଚାଷୀ ବର୍ଷକରେ କମିଗଲେ ମନ୍ତ୍ରୀଙ୍କ ଉତ୍ତର ହିସାବରେ। ତାଙ୍କ ଇକୋନୋମିକ ସର୍ଭେ କହୁଛି 41 ଲକ୍ଷ ଚାଷୀ। ରାଜ୍ୟ ସରକାରଙ୍କ ପାଖରେ ଗୋଟେ ଏମଆଇଏସ୍ ନାହିଁ କି ରାଜ୍ୟରେ କିଏ ଚାଷୀ। ତେଣୁ କିଏ ଧୋତି ପିନ୍ଧିଲେ କି କିଏ ଜିନ୍ସ ପିନ୍ଧିକି ଚାଷ କରୁଛି, ସେ କଥା ପ୍ରଦୀପ ବାବୁ, ଏଠି ଦିବ୍ୟଶଙ୍କର ବାବୁ କହିବେ କେମିତି?
ତାଠୁ ବିଡମ୍ବନାର କଥା କ୍ୟାପ୍ଟେନ ମିଶ୍ର, ଯେତେବେଳେ ଆଜି କୁହାଗଲା ଯେ ଯେଉଁମାନେ ଆସୁଛନ୍ତି ସେମାନେ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଆଭିମୁଖ୍ୟକୁ ରଖି ସାମ୍ନାକୁ ଆସୁଛନ୍ତି, ଅର୍ଥାତ୍ ଚାଷୀମାନେ ଯେତେବେଳେ ସଂଗଠିତ ହେବେ ସେମାନଙ୍କୁ ରାଜନୀତିର ତୋଲାଯିବ ଏବଂ ଚାଷୀମାନେ ଯେତେବେଳେ ବିଜୁ ଜନତା ଦଳର ସମର୍ଥନରେ ଥିବେ, ସେତେବେଳେ ସବୁକିଛି ଠିକ ଥିବ ବୋଲି ବୁଝିବାକୁ ପଡିବ କି? ଇଏ ଗୋଟିଏ ଯୁକ୍ତି, ହାସ୍ୟାସ୍ପଦ ଯୁକ୍ତି।
ନାଇଁ, ବିଜୁ ଜନତା ଦଳର ଚାଷୀ ସମାବେଶର କ୍ଲିପିଂ କରାଯାଉ, ସେଠି କେଉଁମାନେ ବସିଥିଲେ? ସେଥିରେ ଜିନ୍ସ ପିନ୍ଧା ଚାଷୀ ଆସିନଥିଲେ।
ସୋହେଲା ସମାବେଶରେ ସମସ୍ତେ ଧୋତି ପିନ୍ଧି ଆସିଥିଲେ।
ତେଣୁ ନବନିର୍ମାଣ କୃଷକ ସଂଗଠନର ଚାଷୀ ସମାବେଶରେ କିଏ ଜିନ୍ସ ପିନ୍ଧା ତା ବିଷୟରେ ତର୍ଜମା
କ୍ୟାପ୍ଟେନ ମିଶ୍ର, ଇଏ ଯୋଉ ଯୁକ୍ତି ପ୍ରକୃତରେ ମୁଁ ଆଜି ବୁଝିପାରୁନି।
ନାଇଁ, ବିଶ୍ୱରଞ୍ଜନ ଭାଇ ଆଉ ସୌମ୍ୟ, ଆପଣ ଦି ଜଣ, ମୁଁ ଏଇଠି ଗୋଟେ ବି ଥର ଜିନ୍ସର ୱାର୍ଡ ଲଗେଇଲି?
ନାଇଁ, ଆପଣ ପରିଧାନକୁ ନେଇ ଆପଣ ପରିଧାନକୁ ନେଇ
କହିଲି, ମୁଁ ମୁଁ କହିଲି
ଆପଣ କହିଲେ ସେମାନେ ଜଣେ ବି ଚାଷୀ ନୁହନ୍ତି, କେଉଁ ଆଧାରରେ କହିଲେ?
ଶୁଣନ୍ତୁ,
କେମିତି ଜାଣିଲେ ଆପଣ? ଚିହ୍ନିଛନ୍ତି ସେମାନଙ୍କୁ?
କହିଲା ଚର୍ଚ୍ଚା ହଉ।
ପ୍ଲିଜ, କ୍ୟାପ୍ଟେନ ମିଶ୍ର କୁହନ୍ତୁ।
ମୁଁ କହିବା କଥା ହେଲା, ଯୋଉଭଳି ଗଣତାନ୍ତ୍ରିକ ପଦ୍ଧତିରେ ଗୋଟେ ଚାଷୀ ସଂଗଠନ ଆସିବା କଥା, ସେଭଳି କୌଣସି ଗଣତାନ୍ତ୍ରିକ ପଦ୍ଧତି ଆଜି ପର୍ଯ୍ୟନ୍ତ ନବନିର୍ମାଣ କୃଷକ ସଂଘ ଅପନେଇନି, ପ୍ରଥମ। ଦ୍ୱିତୀୟତଃ, ଆଜି
ଅତୀତରେ କେବେ ବି ଆପଣେଇନି ସାର୍। ଯାଜପୁର, ଜଗତସିଂହପୁର ସାର୍,
କହିଛି। ଶୁଣନ୍ତୁ, ଆଗରୁ ମୁଁ ଆପଣଙ୍କୁ ପୁରା ଉଲ୍ଲେଖ କରିକି ରଖିଦଉଛି, କୋଉ ଦିନ କଣ କରିଛନ୍ତି ଆପଣଙ୍କୁ ସବୁ ଉପସ୍ଥାପନା କରିସାରିଲିଣି।
please, ହଁ। କହୁଥିଲେ କ୍ୟାପ୍ଟେନ ମିଶ୍ର, ମୁଁ କିନ୍ତୁ ଦୁଇଟି ଜିନିଷ ଜଏଣ୍ଟ କରିଦେବି ଆପଣଙ୍କ କଥାରେ, ମୁଁ କେବଳ ଦୁଇଟି ଜିନିଷ ଆଡ୍ କରିଦେବି। ଯାଜପୁର ଆଉ ଜଗତସିଂହପୁରରେ ଯେଉଁ ସମାବେଶ କରାଯାଇଥିଲା, ତାହା ଗଣତାନ୍ତ୍ରିକ ଉପାୟରେ ନଥିଲା।
ମୁଁ ସେ କଥା କହୁନି। ତାଙ୍କର ଯୋଉ କ୍ରେଡେନ୍ସିଆଲ ଅଛି, ଆଜି ବି ଭୁବନେଶ୍ୱରରେ ଯୋଉଭଳି ଭାବରେ ସେମାନେ ଆନ୍ଦୋଳନ କରିଛନ୍ତି, ସେଇଟା ଶାନ୍ତିପୂର୍ଣ୍ଣ ନଥିଲା, ପ୍ରଥମତଃ।
ଆଜି ଶାନ୍ତିପୂର୍ଣ୍ଣ ଭାବରେ ହୋଇନାହିଁ।
ଶୁଣନ୍ତୁ, ଆଜି ନାହିଁ, ଆଜି ନୁହଁ, ଆଜି ପର୍ଯ୍ୟନ୍ତ ଯେତେ କରାହେଇଛି, ଅତୀତରେ ଯେତେ କରାହେଇଛି, ଏକ।
ଆନ୍ଦୋଳନ ସୁଯୋଗ ଦେଇଛନ୍ତି।
ଦୁଇରେ, ଆଜି ଏଇଠି ପ୍ରଦୀପ ପୁରୋହିତ ଭାଇ କହିଲେ ଡୁପ୍ଲିକେଟ ସିଡ୍, ଆଉ ଆଜି ବମ୍ପର କ୍ରପ୍ ଓଡ଼ିଶା 2000 ମସିହାରୁ 2016 ଭିତରେ 2 ଟାଇମ୍ସ ଆମର କ୍ରପ୍ ପ୍ରଡକ୍ସନ ବଢି ସାରିଲାଣି। ଆମେ ଡୁପ୍ଲିକେଟ ସିଡ୍ ଦେଇକି ଏଇଟା କ୍ରପ୍ ପ୍ରଡକ୍ସନ ଡବଲ ହେଇଗଲା। ତୃତୀୟତଃ, ସିଡ୍ ରିପ୍ଲେସମେଣ୍ଟ ରେସିଓ 37% ଗଲା, ଯୋଉଟା ଭାରତ ବର୍ଷରେ ସବୁଠାରୁ ବେଶୀ। ଆଜି କୃଷି କର୍ମଣକୁ ବି ଚର୍ଚ୍ଚା କଲେ, ଆମର ଗରିବ ଚାଷୀ ଯେତେବେଳେ 45 ଡିଗ୍ରୀ କାମ କରିକି କିଛିଟା ସମ୍ମାନର ହକ୍ ହେଲା ପାଇଲା, ତାକୁ କହିଲେ କଣ ନା ଏଇଟା ସବୁଠାରୁ ଥାର୍ଡ ପୋଜିସନ।
ମୁଁ ଟିକେ ଷ୍ଟାଟିଷ୍ଟିକ୍ସ ଦେବି।
ଟିକେ
ମୁଁ ଟିକେ ଷ୍ଟାଟିଷ୍ଟିକ୍ସ ଦେଇଦେବି କ୍ୟାପ୍ଟେନ ମିଶ୍ର, ଆପଣଙ୍କ ତଥ୍ୟ ଉପରେ ଷ୍ଟାଟିଷ୍ଟିକ୍ସ ଦେଇଦେବି। ଦେଶରେ ହେକ୍ଟର ପିଛା ଖାଦ୍ୟ ଶସ୍ୟ ଉତ୍ପାଦନ 2101 କେଜି ହେଉଛି, ରାଜ୍ୟରେ 1426 କେଜି। ରାଜ୍ୟ କେମିତି ଆଗରେ ରହିଲା ମୁଁ ବୁଝିପାରୁନାହିଁ। ଓଡ଼ିଶା ଉପରକୁ ଛତିଶଗଡ଼, ଝାଡ଼ଖଣ୍ଡ, ବିହାର ଅଛି, କେମିତି ଓଡ଼ିଶା ଆଗକୁ ଗଲା ମୁଁ ବି ବୁଝିପାରୁନାହିଁ। ଚାଉଳ ଉତ୍ପାଦନରେ ଜାତୀୟ ହାର ନ୍ୟାସନାଲ ଆଭରେଜ ଅଛି ହେକ୍ଟର ପିଛା 2424 କେଜି, ରାଜ୍ୟରେ 600 କେଜି କମ୍, ଅର୍ଥାତ୍ 1821 କେଜି ଅଛି। ରାଜ୍ୟ କେମିତି ଆଗକୁ ବଢିଲା ମୁଁ ବୁଝିପାରୁନାହିଁ। ଶସ୍ୟ ବୀମା ଏପର୍ଯ୍ୟନ୍ତ ଚାଷୀଙ୍କୁ ମିଳିନାହିଁ। 1% ସୁଧରେ 50,000 ଟଙ୍କାର ଋଣ ମିଳୁନି। 2% ହାରରେ 50,000 ଟଙ୍କାରୁ ଅଧିକା ଟଙ୍କାର ଋଣ ଯାହା ରାଜ୍ୟ ସରକାର ଦେବେ ବୋଲି ଘୋଷଣା କରିଥିଲେ ସମବାୟ ବ୍ୟାଙ୍କ ମାଧ୍ୟମରେ, ତାହା ଦେଇନାହାନ୍ତି। ରାଜ୍ୟ ସରକାର ଚାଷୀଙ୍କୁ କେମିତି ନେଇକି ଆଗକୁ ବଢୁଛନ୍ତି ବୁଝା ପଡୁନାହିଁ।
ମୁଁ ସେ କଥା ଆପଣଙ୍କୁ ଟିକେ ବୁଝେଇ ଦିଏ। ଏଇଟା ଏଇ ଷ୍ଟାଟିଷ୍ଟିକ ମୁଁ କହିଲି, 2000ରୁ 2016 ଭିତରେ ଆମର କ୍ରପ୍ ପ୍ରଡକ୍ସନ ଡବଲ ହେଇଛି। ଯେତିକି ଆମର ଖାଦ୍ୟାନ୍ନ ଶସ୍ୟ ଉତ୍ପାଦନ ଥିଲା, ତାର ଡବଲ ହେଇଛି। ମୁଁ କହୁନି ଆମେ ଉତ୍ତରପ୍ରଦେଶରୁ ବଢି ଯାଇଛୁ। ଟିକେ ଟିକେ ଶୁଣନ୍ତୁ।
ଛତିଶଗଡ଼, ଝାଡ଼ଖଣ୍ଡ, ବିହାରଠୁ ଆମେ
ସେଇଟା ତ ମୁଁ କହୁଛି କି ଆମେ କହୁନୁ ଯେ ଆମେ ବହୁତ ବଢି ଯାଇଛୁ। ଆମର ଜଳ ସଂସାଧନର ନଥିଲା। ଯୋଉ ଦିନଠୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲେ, ଜଳ ସଂସାଧନର ପ୍ରୟାସ କଲେ, ଆଜି ଆପଣଙ୍କୁ 3 ଲକ୍ଷ ହେକ୍ଟର ଆମେ ଗତ 2 ବର୍ଷ ଭିତରେ ଜଳ ସଞ୍ଚାୟ ସିଞ୍ଚାଇର ବ୍ୟବସ୍ଥା କଲୁ। ଆଉ 7 ଲକ୍ଷ ହେକ୍ଟର ଏଇ 2019 ଶେଷ ସୁଦ୍ଧା ଆମେ ଟୋଟାଲ 10 ଲକ୍ଷ ହେକ୍ଟରକୁ କିଭଳି ଭାବରେ ପାଣି ପହଞ୍ଚିବୁ, ସେଥିପାଇଁ ପ୍ରୟାସ କରୁଛୁ।
ମୁଁ କୃଷି କ୍ୟାବିନେଟର ଗୋଟିଏ ଇନଫରମେସନ ଆଡ୍ କରିଦେବି। କୃଷି କ୍ୟାବିନେଟର ଗୋଟିଏ ଇନଫରମେସନ ଆଡ୍ କରିଦେବି। କୃଷି କ୍ୟାବିନେଟରେ ମୁଖ୍ୟ ଶାସନ ସଚିବ ତା ପରବର୍ତ୍ତୀ ପର୍ଯ୍ୟାୟରେ ବ୍ରିଫ କଲେ ଯେ ବର୍ଷକୁ 2.5 ଲକ୍ଷ ହେକ୍ଟର ଚାଷ ଜମିକୁ ଜଳସେଚନ କରାଯିବ, କିନ୍ତୁ ତାର ମାଧ୍ୟମ କଣ ଯେତେବେଳେ ପ୍ରଶ୍ନ କରାଗଲା ତାର ଉତ୍ତର ନଥିଲା। ଅର୍ଥାତ୍ ରାଜ୍ୟ ସରକାର କେବଳ ଘୋଷଣା କରନ୍ତି କି ଏକ୍ଜିକ୍ୟୁଟ କରିବାରେ ବହୁତ ଅସୁବିଧା।
ଶୁଣନ୍ତୁ, ଯଦି ଏକ୍ଜିକ୍ୟୁଟ କରିନଥିଲେ ଆଜି କୃଷି କର୍ମଣ ଆୱାର୍ଡ ବିଶ୍ୱରେ International Award for Agricultural Development, ଏ ଆୱାର୍ଡଟା ଏଇଟା ତ ଭାରତ ବର୍ଷ ଦେଇନି, ପୃଥିବୀର। ନାଇଁ, ଏକ ସେକେଣ୍ଡ, ମତେ କହିବାକୁ ଦିଅନ୍ତୁ। ଆପଣ ଏତେ ପ୍ରଶ୍ନ ପଚାରିଛନ୍ତି, ମତେ 2 ମିନିଟ ସମୟ ଦିଅନ୍ତୁ, ମୁଁ କହିଦିଏ। ଯେତେ ବି ଆଜି ବ୍ୟବସ୍ଥା ଆପଣ କୁହନ୍ତୁ, କୃଷି ବଜେଟ ହେଇଗଲା 13,182 କୋଟି ଟଙ୍କା।
ସବୁ ମିଶାଇ।
କୃଷି କ୍ୟାବିନେଟ ସବୁ ମିଶିକି, ହଁ, କୃଷି କ୍ୟାବିନେଟ ତିଆରି କଲା ଯୋଉଥିରେ ସବୁ ଡିପାର୍ଟମେଣ୍ଟର କିଭଳି ସାମଞ୍ଜସ୍ୟ ରହିବ, କୃଷକ ହଇରାଣ ହବନି। 1 ଲାଖ ଡିପ୍ ବୋରୱେଲ ଆମେ ପ୍ରଦାନ କରିସାରିଲୁଣି। ସିଡ୍ ସବସିଡି ଦେଲୁ, ଇଣ୍ଟରନ୍ୟାସନାଲ ରାଇସ୍ ଇନଷ୍ଟିଚ୍ୟୁଟ କୁ ଟ୍ୟାଗ କରାହେଲା, ଫାର୍ମର୍ସ ଏମ୍ପାୱାରମେଣ୍ଟ ବୋଲି ଡିପାର୍ଟମେଣ୍ଟ କୁ କୁହାହେଲା, ସିଡ୍ କର୍ପସ ଫଣ୍ଡ ଆଉ ମାର୍କଫେଡ କୁ 100 କୋଟି ଟଙ୍କା ରଖାହେଲା, ଯାହାଦ୍ୱାରା ଆପଣ ମୋ ସମ୍ମୁଖରେ କୁହନ୍ତୁ, ଆଜି ଯେତେ ବି ଚାଷୀ ଦେଖୁଛନ୍ତି, ଗୋଟେ ବି ଚାଷୀ କହିବେ ସେ ଆଜି ଏ ବର୍ଷ ୟୁରିଆ ପାଇନାହାନ୍ତି ଠିକ ସମୟରେ? ଦେଖନ୍ତୁ, ସିଡ୍ ରିପ୍ଲେସମେଣ୍ଟ ରେସିଓ 37% ହେଲା,
ରାଜ୍ୟ ସରକାରଙ୍କ କୃଷି ମନ୍ତ୍ରୀ ଯୁକ୍ତି ଉପସ୍ଥାପନ କରିଥିଲେ ଯେ ଏଥିପାଇଁ ୟୁରିଆ ସେମାନଙ୍କୁ ଦିଆଯାଇ ପାରିଲା ନାହିଁ, କାରଣ ରାଜ୍ୟ ସରକାର ଯୁକ୍ତି ଉପସ୍ଥାପନ କରି ସଠିକ ଭାବରେ କେନ୍ଦ୍ରଠୁ ୟୁରିଆ ଆଣିପାରିଲେ ନାହିଁ। ଦିଲ୍ଲୀ, ପଞ୍ଜାବ ଏବଂ ଉତ୍ତରପ୍ରଦେଶ ଭଳି ରାଜ୍ୟ
କେନ୍ଦ୍ରକୁ ଯୋଉ ଦେଇ ପାରିଲେନି, ତାକୁ ରିପ୍ଲେସ କରିବା ପାଇଁ ତ 100 କୋଟି ଆମେ ରଖାଲୁ।
ତାହେଲେ ୟୁରିଆ କେମିତି ପାଉଛନ୍ତି ଚାଷୀ? ତାହେଲେ ୟୁରିଆ କେମିତି ପାଉଛନ୍ତି? ଅର୍ଥାତ୍ ରାଜ୍ୟରେ କୃଷି ମନ୍ତ୍ରୀ ସ୍ପଷ୍ଟ ତଥ୍ୟ ରଖିନାହାନ୍ତି। ଆଇଦର ଆପଣ ଯଦି କହୁଛନ୍ତି ରାଜ୍ୟରେ ଚାଷୀମାନେ ୟୁରିଆ ପାଉଛନ୍ତି ଏବଂ କୃଷି ମନ୍ତ୍ରୀ କହୁଛନ୍ତି ଯେ ରାଜ୍ୟ ସରକାର ଯୁକ୍ତି ଉପସ୍ଥାପନ କରି ୟୁରିଆ ଆଉ ସାର ଆଣିପାରିଲେ ନାହିଁ।
କୃଷି ମନ୍ତ୍ରୀ ଯୋଉଟା କହିଲେ ସେଟାକୁ ବୁଝିପାରୁନାହାନ୍ତି। କୃଷି ମନ୍ତ୍ରୀ କହିଲେ ଶୁଣନ୍ତୁ, ସେଇଥିପାଇଁ ତ ମୁଁ କହୁଛି, କୃଷି ମନ୍ତ୍ରୀ କହିଲେ କି ଯୋଉ ମାତ୍ରାରେ ଆମକୁ ୟୁରିଆ ଦେବା କଥା କେନ୍ଦ୍ର ଠିକ ସମୟରେ ଦେବା କଥା, ସେଟା ଦଉନାହାନ୍ତି।
ଆଜି ନୁହଁ, ମୁଁ କୃଷି ମନ୍ତ୍ରୀଙ୍କ ପ୍ରତିକ୍ରିୟା ପୁରା ଭାବରେ ଶୁଣିଛି ଏବଂ ଆମେ ଚାପ ପକେଇ ଆଣି ପାରୁନା।
ତାକୁ ଆମେ ବାଲାନ୍ସ କରିବା ପାଇଁ, ତାକୁ ବାଲାନ୍ସ କରିବା ପାଇଁ 100 କୋଟି ଟଙ୍କା କର୍ପସ ଫଣ୍ଡ ମାର୍କେଟରେ ଅଛି।
ଓକେ, ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ରବି ଦାସ, ଏଇ ଯୋଉ ଚିତ୍ର ସାମ୍ନାକୁ ଆସୁଛି, ଏଇ ଚିତ୍ର ବାସ୍ତବ ଚିତ୍ର କି?
ନାଇଁ, ଦେଖନ୍ତୁ, ମୁଁ ଭାବୁଛି କ୍ୟାପ୍ଟେନ ମିଶ୍ର ମାନେ ଅନ୍ଧାର ଭିତରେ, ତାଙ୍କ ନିଜ ଦଳ ନିଜ ସରକାର ଅନ୍ଧାର ଭିତରେ ଅଛନ୍ତି। ମୁଁ ଯଦି ଭାବୁଛି ଆଜି 2019ରେ ସିଏ କ୍ଷମତାରୁ ଚାଲିଯିବେ, ଆଉ ଯୋଉ ନୂଆ ସରକାର ଆସିବ ସିଏ କହିବ ଏ ନବୀନ ପଟ୍ଟନାୟକ 17 ବର୍ଷ ସରକାର ଓଡ଼ିଶାରେ କିଛି ହିଁ କରିନି, କୌଣସି ଜଳସେଚନ କରିନି, ଚାଷୀମାନଙ୍କ ଅବସ୍ଥା ବିଗାଡ଼ି ଦେଇଛି, ଇଏ ରାଜ୍ୟର ଅର୍ଥଭଣ୍ଡାରରୁ ଖାଲି କରିଦେଇ ଯାଇଛି, ଋଣ ଭାର ବଢ଼େଇ ଦେଇ ଯାଇଛି। ସେ କହିବ, ଶୁଣିବେ ଆପଣ, ଏଇଟା ଲେଖିଦେଉଛି ମୁଁ ଆଜି, ଏଇଟା ଆମେ ବରାବର ଦେଖି ଆସୁଛୁ।
ଭୁଲ ତଥ୍ୟ, ଭୁଲ ତଥ୍ୟ ଉପସ୍ଥାପନା କରିବେ।
କିଛି ନୁହଁ ଆଜ୍ଞା, ଏଇଟା ବରାବର ସବୁ ରାଜ୍ୟରେ କୁହାହେଇଛି, ଆପଣ ବି କହୁଛନ୍ତି।
ଗୋଟେ ରାଜନୀତିର ବୟାନବାଜି ଏହା।
ଆପଣଙ୍କ ସାଙ୍ଗରେ ଇଏ ଗୋଟେ ରାଜନୈତିକ ବୟାନବାଜି। ଆପଣ ଆପଣଙ୍କ ସାଙ୍ଗରେ ଗୋଟେ ଛତିଶଗଡ଼ ରାଜ୍ୟ, ଆପଣଙ୍କର ତାଙ୍କର ଏଇ କେତେ ବର୍ଷ ଭିତରେ ମୁଁ ଦେଖନ୍ତୁ, ମୁଁ କାହିଁକି ଏତେ ରାଜ୍ୟ କଥା ଆପଣ କହୁଛନ୍ତି, ଆପଣ ଅନ୍ୟ ରାଜ୍ୟର ଦେଖିବେ। ଆପଣ ଆମଠୁ Chhattisgarh is smaller state, very small state than Odisha. ଆପଣଙ୍କର ତାଙ୍କର ଏଗ୍ରିକଲଚର ପ୍ରଡକ୍ସନ ଏଇ 10 ବର୍ଷ ଭିତରେ ଦେଖନ୍ତୁ, ଆପଣଙ୍କର ଦେଖନ୍ତୁ, କମ୍ପେୟାର କରନ୍ତୁ। ଏବଂ ଏଇଠି ଆଉ ଗୋଟେ ରାଜ୍ୟ ଆପଣଙ୍କ ପାଖରେ ଅଛି, ନୂଆ ରାଜ୍ୟ ହେଇଛି ଏବେ ତେଲେଙ୍ଗାନା। ତେଲେଙ୍ଗାନା ରାଜ୍ୟ ଆମଠୁ ମଧ୍ୟ ସାନ ରାଜ୍ୟ, କିନ୍ତୁ ତେଲେଙ୍ଗାନା ରାଜ୍ୟରେ ବର୍ତ୍ତମାନ ତାଙ୍କର ଆପଣ କି କୃଷି ବଜେଟ 13,000 କୋଟି ଟଙ୍କା କରିଛନ୍ତି, ସେ ପରା 25,000 20,000 କୋଟି ଟଙ୍କା କେବଳ ଜଳସେଚନ ପାଇଁ ବଜେଟ କରିଛନ୍ତି, ଜଳସେଚନ ବଜେଟ କରିଛନ୍ତି।
ନାଇଁ ରବି ଭାଇଙ୍କୁ ମୋର ଗୋଟେ ଛୋଟ ଛୋଟ ପ୍ରଶ୍ନ, ଏଇ ଇଣ୍ଟରନ୍ୟାସନାଲ ଆୱାର୍ଡ ଯୋଉ ଗୋଟେ ରାଜ୍ୟ ପାଇଲା ପୁରା ଭାରତ ବର୍ଷରେ for farmers development and agriculture development, Chhattisgarh କାହିଁ ପାଇଲାନି, ତେଲେଙ୍ଗାନା କାହିଁ ପାଇଲାନି, ଓଡ଼ିଶା କାହିଁକି ପାଇଲା, ତାର ଟିକେ ଉତ୍ତର ଦେଲେ।
କହୁଛି କାହିଁକି ପାଇଛି, କହୁଛି କାହିଁକି ମତେ କହୁଛି ଆପଣଙ୍କୁ, ଯେହେତୁ ଆପଣଙ୍କର ଲୋଅର ଲେଭେଲ ଅଫ୍ ପ୍ରଡକ୍ସନ ଥିଲା, lower level of agriculture work ଥିଲା, ଏବଂ ଯେତେବେଳେ ମଣିଷ, ମୁଁ କହିଛି ବାରମ୍ବାର ସେ କଥା କହିଛି, ଯଦି ଯାହା ପାଖରେ 10 ଟଙ୍କା ଇନକମ୍ ଥବ, ତା ଇନକମ୍ ଯଦି 5 ଟଙ୍କା ବଢ଼ିଗଲା, 15 ଟଙ୍କାରେ ପହଞ୍ଚିଲା, କ'ଣ କୁହାଯିବ ଯେ 50% ବଢ଼ିଲା। କିନ୍ତୁ ଯାହା ପାଖରେ 20 ଟଙ୍କା ଅଛି, ତାର ଯଦି 5 ଟଙ୍କା ବଢ଼େ, ସେଟା 25ରେ ବଢ଼େ, କେତେ ପରସେଣ୍ଟ ବଢ଼ିଲା ବେଳକୁ କୁହାଯିବ?
ଯାହା ବି ହଉ, ଯୋଉ ସ୍ତରରେ ଥିଲା, ଶୁଣନ୍ତୁ,
ଯାହା ବି ଏଇଟା ହଉଛି arithmetic,
ମୁଁ ସ୍ୱୟଂ
ଯୋଉ ସ୍ତରରେ ଥିଲା ସେଇ ସ୍ତରରୁ ଅନେକ ଉର୍ଦ୍ଧ୍ୱ ଗଲା,
ଏଇଟା ହଉଛି ଆରିଥମେଟିକ। ଏବଂ ସେଇ ବିଚାର ହଉଛି, ସେଇ ବିଚାର ତ
କ୍ୟାପ୍ଟେନ ମିଶ୍ର,
ପରସେଣ୍ଟେଜ ଅଫ ରାଇଜ
ବିଚାର ସେଇ ବିଚାର ହଉଛି, ସେଇ ବିଚାର ହଉଛି।
ଶୁଣନ୍ତୁ କ୍ୟାପ୍ଟେନ ମିଶ୍ର, ଯୋଉ କୃଷି କର୍ମଣ ପୁରସ୍କାର ବିଷୟରେ ଆପଣ ବାରମ୍ବାର 4 ବର୍ଷ ହେଲା 4 ଥର ପାଇଲେଣି, ଆମେ ବି କହୁଛୁ,
ତେଣୁ ଆପଣ ଏକଥା କୁହନ୍ତୁନି।
ଆଜ୍ଞା,
ପାଞ୍ଚ ଥର ବି ପାଇବୁ।
ୟୁପିଏ ବେଳେ ବି ପାଇଥିଲେ, ଏବେ ବି ପାଇଛନ୍ତି, 4 ଥର ପାଇଲେ।
କିନ୍ତୁ ଯୋଉ
ସେ 4 ଥର ଶୁଣନ୍ତୁ, ଆପଣ ଗୋଟେ ବି କ୍ୟାଟେଗୋରୀ ଷ୍ଟେଟରେ ପାଉଛନ୍ତି।
ଆରେ କ୍ୟାଟେଗୋରୀ ଯାଉ, ଆମର କ୍ୟାଟେଗୋରୀ ତ ବି ଆପଣ କଣ ଓହୋ 100 ଏକର ଚାଷ ହଉଥିବ।
ନାଇଁ, ଆପଣ ସେଇଟା କାହିଁ ଲୁଚଉଛନ୍ତି? ନାଇଁ, below 10 lakh metric ton production state ଭିତରେ ଆପଣ ଅଛନ୍ତି।
ଆରେ ଛୋଟ ରାଜ୍ୟ ଆପଣଙ୍କର, ଆପଣ ଉତ୍ତରପ୍ରଦେଶ ସହିତ କମ୍ପେୟାର କରିପାରିବେନି।
ଆରେ ଯୋଉ କଥା ରବିବାବୁ କହିଲେ ଶୁଣନ୍ତୁ, ନାଇଁ, ଆପଣ କେମିତି ଏକଥାକୁ କେମିତି କହିବେ? ବି କ୍ୟାଟେଗୋରୀ ଷ୍ଟେଟରେ ଆପଣ ପାଉଛନ୍ତି ଏକରେ ଆପଣ ଜମି ପରା 7.5 ଲକ୍ଷ ଏକର ଚାଷ ଜମି ପଡିଆ ପଡିଗଲାଣି।
ଆରେ ତମର ଜମି କମ କଣ ଉତ୍ତରପ୍ରଦେଶ ସହିତ କମ୍ପେୟାର କରିବ? ହଁ, ତାହେଲେ ଉତ୍ତରପ୍ରଦେଶରେ କେତେ?
ନାଇଁ, ଆପଣଙ୍କ ମନ୍ତ୍ରୀ କହିଛନ୍ତି ବିଧାନସଭା ଉତ୍ତରରେ 7.5 ଲକ୍ଷ ଚାଷ ଜମି ପଡିଆ ପଡିଗଲାଣି, 7 ଲକ୍ଷ ନାମମାତ୍ର ଚାଷୀ ହେଇଗଲେଣି, ଆପଣଙ୍କର 14 ଲକ୍ଷ ବର୍ଷକରେ ଚାଷୀ କମିଗଲେଣି।
ଉତ୍ତରପ୍ରଦେଶରେ କେତେ? ଏଇ ଯୋଉ ବି
ପୁଣି ଆପଣ କଣ ଡିଣ୍ଡିମ ପିଟୁଛନ୍ତି?
ଫୁଡ ପ୍ରଡକ୍ସନ ଡବଲ ହେଇଗଲାଣି, ସବୁ କମ ହେଇଗଲାଣି, କିନ୍ତୁ ସବୁ ଫୁଡ
198 ବ୍ଲକରେ ଆପଣଙ୍କର 35% ଇରିଗେସନ ପହଞ୍ଚିଲାନି, ଆପଣ କହୁଛନ୍ତି ଆମର ସବୁ ହେଇଯାଇଛି ରାଜ୍ୟରେ। ଇଏ ଅନଫର୍ଚୁନେଟ। ଆପଣ ମତେ ଏଠି ଗଣମାଧ୍ୟମରେ ବସିଛନ୍ତି, ଶାସକ ଦଳର ବିଧାୟକ ଏବଂ ମୁଖପାତ୍ର, ଓଡ଼ିଶାର ଚାଷୀଙ୍କୁ ଗୋଟିଏ ମେସେଜ ଦେଲେ, ଆପଣ ଏନ୍ ନମ୍ବର ସ୍କିମ୍ ଚଲେଇଛନ୍ତି ସୋସିଆଲ ସିକ୍ୟୁରିଟିରେ ରାଜ୍ୟରେ, ଚାଷୀର ଇନକମ ସିକ୍ୟୁରିଟି ସ୍କିମ୍ କଣ ଗୋଟିଏ ଚଲେଇଛନ୍ତି କୁହନ୍ତୁ?
ସବୁ ଶୁଣନ୍ତୁ, ଶୁଣିବାକୁ ଚାହାନ୍ତୁ
ଆଜିର ଓଡ଼ିଶାର ଚାଷୀ ଏଠି ଶୁଣିବେ ଆପଣଙ୍କଠୁ।
ରାଜ୍ୟ ସରକାରଙ୍କ ହିସାବରେ ଆୟ ଦୁଇ ଗୁଣିତ ହେଇଯାଇଛି, 3ରୁ 13 ଭିତରେ ଗତ 10 ବର୍ଷ ଭିତରେ
ତାଙ୍କୁ,
138% କୋଉଠି ବଢିଛି କହୁଛନ୍ତି, 1000ରୁ 2000 ଟଙ୍କା ବଢିଛି।
ଦୁଇ ଗୁଣ ହେଇଯାଇଛି।
ଯାହା ରବିବାବୁ ଯୋଉ କାଲକୁଲେସନ କହିଲେ 5 ଟଙ୍କାରୁ 10 ଟଙ୍କା ହବା ଏବଂ 50 ଟଙ୍କାରୁ, ନାଇଁ, ଇଏ କାଲକୁଲେସନ ଆପଣ ଇଏ 138% ଆମେ ଚିଫ
ଶୁଣନ୍ତୁ, ନାଇଁ ଏଇ
ଓକେ, କ୍ୟାପ୍ଟେନ ମିଶ୍ର, ମୁଁ ଉତ୍ତର ଜାଣିବି, କିନ୍ତୁ ତା ପୂର୍ବରୁ ଶ୍ରୀଯୁକ୍ତ ପ୍ରଦୀପ
ସେକ୍ରେଟାରୀ ନାଇଁ,
ନାଇଁ, ମୁଁ
ଆଜ୍ଞା,
ଇନକମ ସିକ୍ୟୁରିଟି ସ୍କିମ୍ ଟା କହିବେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ରାଜ୍ୟବାସୀଙ୍କୁ, ବଟ୍ ଚାଷୀର ଇନକମ ସିକ୍ୟୁରିଟି ସ୍କିମ୍
ତିନୋଟି, ନାଇଁ, ମୁଁ ଆଙ୍କର ତିନୋଟି, ନାଇଁ, ମୁଁ ତିନୋଟି କଥା,
ଟିକେ କହିଦିଏ, ଉତ୍ତର
କଣ?
ଶ୍ରୀଯୁକ୍ତ ରବି ଦାସ,
ଦେଇଦିଏ।
ମୋ ତିନିଟା କଥାର ଉତ୍ତର ଦେବା ନିହାତି ଦରକାର ପଡୁଛି, କାରଣ ନବନିର୍ମାଣ କୃଷକ ସଂଗଠନ ବିଷୟରେ ଯାହା କହୁଛନ୍ତି ମୁଁ ସେଇଟା ଭାବୁଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସାଂଘାତିକ କଥା ସେ କହୁଛନ୍ତି।
ଶ୍ରୀଯୁକ୍ତ ରବି ଦାସ, ହଁ ଆଜ୍ଞା, ନିହାତି।
ମୁଁ ବାରମ୍ବାର କହିଛି ନବନିର୍ମାଣ କୃଷକ ସଂଗଠନ କୌଣସି ଦଳର ସଂଗଠନ ନୁହେଁ, ଇଏ ଜାତୀୟ ପତାକା ଧରି ଯାଉଛି। ଆପଣ ଯୋଉ କ୍ରେଡେନ୍ସିଆଲ କୋଉଠି ଦେଖେଇଲେ ଆଙ୍କର କ୍ରେଡେନ୍ସିଆଲ, ଇଭିନ୍ ଯୋଉଠି ଯୋଉ ଘଟଣା ଆପଣ କହୁଛନ୍ତି, କାର୍କେଟ ଆଗକୁ ଯୋଉ କଥା କହିଲି, ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଆଗରେ ଶୋଇଯିବାଟା ଗୋଟା ଅହିଂସା ଆଚରଣ କି? ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ଏବଂ ସେମାନେ ଏବଂ ଏଇ ଲୋକମାନେ ଯେତେବେଳେ ଆସନ୍ତି ତାଙ୍କ ହାତରେ କୌଣସି ଅସ୍ତ୍ରଶସ୍ତ୍ର ଥାଏ କି?
କେନ୍ଦ୍ରମନ୍ତ୍ରୀଙ୍କୁ ଗାଡିକୁ ଅଟକାଇବା ବିଜୁ ଜନତା ଦଳର ଅହିଂସା ଆଚରଣ। ଆଜ୍ଞା,
କେବେ ହିଂସା କୋଉଠି ଆଚରଣ କରିଛନ୍ତି କି? କୋଉଟା ଗାଡ଼ି ଭାଙ୍ଗି, ସରକାରୀ ଗାଡ଼ି ଭାଙ୍ଗିଛନ୍ତି କି? କୋଉଠି କିଛି ପୋଡ଼ି ଦେଇଛନ୍ତି କି? କଣ ଆପଣ ଦେଖିଲେ ତାଙ୍କର ହିଂସା ଆଚରଣ କହିଲେ? ଏତେ ବଡ଼ କଥାଟା ଆପଣ କହିଦେଲେ, କେମିତି କହିଲେ ଆପଣ?
ନା ନା, କିଛି ଅସୁବିଧା ନାହିଁ ରବି ଭାଇଙ୍କୁ, ମୁଁ ଆପଣଙ୍କୁ
ମୁଁ ଭାରି ଦୁଃଖିତ ଆପଣ ପାଇଁ, ଦୁଃଖିତ ଆପଣ ପାଇଁ ଏଇ କଥାରେ କେମିତି ଆପଣ କହିପାରିଲେ?
ଶୁଣନ୍ତୁ, ଆପଣ ଶୁଣନ୍ତୁ,
ଏଇ ସଂଗଠନ ସେ ଭୂମିକା ନାହିଁ, ଆପଣ କହିପାରିବେନି।
ବିଜୁ ଜନତା ଦଳର ବିଧାୟକ ଚାହିଁଲେ କେନ୍ଦ୍ରମନ୍ତ୍ରୀଙ୍କ ଗାଡି ଅଟକେଇ ପାରିବେ, କିଛି ଅସୁବିଧା ନାହିଁ।
ଏବଂ ଏମାନଙ୍କର ସବୁ
ସେଇଟା ଗୋଟିଏ ଅହିଂସାର ବାତାବରଣ ଭିତରେ ତାକୁ ତୋଳାଯିବ।
ଏବଂ ସବୁ ଆପଣ ଦେଖିବେ ସବୁ କର୍ମରେ ଜାତୀୟ ପତାକା ନିଶ୍ଚୟ ରହିବ, ମହାତ୍ମା ଗାନ୍ଧୀ ନିଶ୍ଚୟ ରହିବ।
ଶୁଣନ୍ତୁ। ଆରେ ଜାତୀୟ ପତାକା ରହିଲେ କଣ ହେଇଗଲା? ରବି ଭାଇଙ୍କୁ ମୁଁ ଉତ୍ତର ଦେବାକୁ ଚାହୁଁଛି, ଟିକେ ଶୁଣିବାକୁ ପଡିବ।
ହଁ କୁହନ୍ତୁ,
ଆପଣ କୁହନ୍ତୁ, ଯେବେ ବି ସେମାନେ ଆନ୍ଦୋଳନକୁ ଆସିଲେ ଉଗ୍ର ରୂପ ଧାରଣ କଲେ, କଣ ପାଇଁ?
କଣ ଉଗ୍ର?
କୋଉ ଦିନ ହୁଏ କହିଲେ?
What is ଉଗ୍ର?
ଶୁଣନ୍ତୁ, ଆରେ ଆପଣ ଶୁଣନ୍ତୁ ଉତ୍ତର।
ଉଗ୍ରଟା କଣ? ହଁ,
ଆପଣଙ୍କୁ ଯଦି କୁହାହେଇଛି ପିଏମଜି ରେ ବ୍ୟାରିକେଡ ଦିଆହେଇଛି, ଏଇଠି ରହିବ, ଆପଣ ବ୍ୟାରିକେଡ ଭାଙ୍ଗିବାଟା ଉଗ୍ରତାର ନୁହଁ?
କୋଉଠି କୋଉଦିନ ବ୍ୟାରିକେଡ ଭଙ୍ଗା ହେଇଛି?
2013 ମସିହାରେ।
ଜମା ବ୍ୟାରିକେଡ ଭଙ୍ଗା
ନା, ଆପଣ
2013 ମସିହାରେ ଶୁଣନ୍ତୁ,
ହେଇନି। ମୁଁ କୁହନ୍ତୁ, ମୁଁ
ଷ୍ଟେସନରେ ଅଟକେଇଲେ କାହିଁକି?
ଆପଣ କହିଲେ କଣ ହବ?
ମୁଁ ଥିଲି,
ଷ୍ଟେସନରେ କାହିଁକି ଅଟକେଇକି
ଶୁଣନ୍ତୁ, ଶୁଣନ୍ତୁ,
ମୁଁ ଥିଲି ସେଠି,
ଚାଷୀଙ୍କୁ ଅଟକେଇ ଦେଲେ?
ଶୁଣନ୍ତୁ,
ଭୁବନେଶ୍ୱରରେ ଆପଣ ବ୍ୟାରିକେଡ
ମୁଁ ଥିଲି।
ଶୁଣନ୍ତୁ,
ଭାଙ୍ଗି ଆପଣ କେଉଁଝରରୁ ଆରମ୍ଭ କରି କଟକ ବିଭିନ୍ନ ଷ୍ଟେସନରେ କାହିଁକି ଚାଷୀମାନଙ୍କୁ ଅଟକେଇଲେ?
କେତେବେଳେ କରାଗଲା? ଯେତେବେଳେ ଆପଣ ବିଲକୁଲ ଆଗକୁ ଯିବାକୁ ଦଉନାହାନ୍ତି, ବ୍ୟାରିକେଡ ଭଙ୍ଗା ହେଇନି,
ଆପଣ ଯଦି ନିଜେ କହିବେ ତାହେଲେ ନିଜେ କୁହନ୍ତୁ, କିନ୍ତୁ ଉତ୍ତର ଶୁଣିବାକୁ ଯଦି ଧୈର୍ଯ୍ୟ ଅଛି ଶୁଣନ୍ତୁ ଉତ୍ତର। ମୁଁ କହିଦଉଛି, ମୋ ପାଖରେ ରେକର୍ଡ ଅଛି, ମୁଁ କହିଦଉଛି।
ସେମାନେ ଅନ୍ୟପଟେ ଗଲେ। ମୁଁ ଥିଲି ପରା, ମୁଁ ଥିଲି, ସ୍ପଟରେ ଥିଲି ମୁଁ।
ଆପଣ ଥିଲେ କଣ ହବ? ପୁଲିସର ଶୁଣନ୍ତୁ, ପୁଲିସର ରେକର୍ଡ ଶୁଣନ୍ତୁ, ଶୁଣନ୍ତୁ, ପୁଲିସ ରେକର୍ଡ 2016 ମାର୍ଚ୍ଚ 29 ବ୍ୟାରିକେଡ ଭାଙ୍ଗିକି ଇନ୍ଦିରା ଗାନ୍ଧୀ ପାର୍କ ପର୍ଯ୍ୟନ୍ତ ଗଲେ, ଯୋଉଟା କି ପରମିଶନ ନଥିଲା।
କିଏ ଆପଣ ପୋଲିସ କଥା କହୁଛନ୍ତି? ମୁଁ ସ୍ପଟରେ ଥିଲି।
2013 ସିଏମ କାରକେଡ।
ଇନ୍ଦିରା ବାରିକେଡ ଭାଙ୍ଗିକି ନୁହେଁ, ପଛପଟେ ସେକରେ
ଆରେ ଶୁଣନ୍ତୁ, ଆପଣ
କୌଣସି ବି
ରାଜମହଲ ରାସ୍ତାରେ ଯାଇ ସେଠୁ ଆସିଲେ।
ପଛପଟେ ଗଲେ ଆଗ ପଟେ
କ୍ୟାପ୍ଟେନ ମିଶ୍ର,
କୋଉଠି ବାରିକେଡ ଭାଙ୍ଗି ନାହାନ୍ତି?
ଗଲେ କୁଆଡେ ଗଲେ ସେଟା ଆମେ ଜାଣିନୁ।
କୋଉଠି ବାରିକେଡ?
ଶୁଣନ୍ତୁ, ଶୁଣନ୍ତୁ, ଆପଣ ଶୁଣନ୍ତୁ,
ମିଛ କଥା କହୁଛନ୍ତି, ଏକଦମ ମିଛ କଥା,
କ୍ୟାପ୍ଟେନ ମିଶ୍ର, କୌଣସି ବି ସଂଗଠନ,
ଯୋଉଟା ରିପୋର୍ଟ, ଆରେ
ଏକଦମ ମିଛ କଥା।
କୌଣସି
ଯୋଉଟା ଆପଣ ଯଦି ଏତେ ସତ୍ୟବାନ ତାହେଲେ ତ ସବୁ ଆପଣ ସବୁ ସତ କଥା କହିଦିଅନ୍ତୁ। ଆମେ ଚର୍ଚ୍ଚା କଣ ପାଇଁ କରୁଛୁ?
ନିଶ୍ଚୟ।
ଯୋଉଟା ପୁଲିସରେ ରେକର୍ଡ ଅଛି ଆପଣ କାଲି ମାଗି ନିଅନ୍ତୁ ଆରଟିଆଇ ରେ କଣ ରେକର୍ଡ ଅଛି।
କ୍ୟାପ୍ଟେନ ମିଶ୍ର, କୌଣସି ବି ସଂଗଠନ ଆଜି ପର୍ଯ୍ୟନ୍ତ, କ୍ୟାପ୍ଟେନ ମିଶ୍ର, କୌଣସି ବି ସଂଗଠନ ଆଜି ପର୍ଯ୍ୟନ୍ତ ଲୋୟର ପିଏମଜିରେ ବ୍ୟାରିକେଡ ଦେଇ ଆଗକୁ ବଢି ନାହାନ୍ତି।
ଶୁଣନ୍ତୁ, ମୁଁ ଯୋଉଟା ଉପସ୍ଥାପନ କରୁଛି ପୁଲିସ ରେକର୍ଡ ଉପସ୍ଥାପନ କରୁଛି। ଆମେ ଆପଣଙ୍କ କଥା କି ବିଶ୍ୱ ଭାଇର କଥା ନୁହେଁ। ଶୁଣନ୍ତୁ, ଶୁଣନ୍ତୁ,
କୌଣସି ବି ସଂଗଠନ ଆଜି ପର୍ଯ୍ୟନ୍ତ ବ୍ୟାରିକେଡ ଭାଙ୍ଗି ଆଗକୁ ବଢିବାକୁ ଚେଷ୍ଟା କରିନାହାନ୍ତି।
ଶୁଣନ୍ତୁ, ଶୁଣନ୍ତୁ, ଯାହା ବି କରାହେଇଛି ପୁଲିସ ତାର ପଦକ୍ଷେପ ନେଇଛି। ପୁଲିସ ଶୁଣନ୍ତୁ, ଶୁଣନ୍ତୁ, ମୁଁ ସେ କଥା ମୁଁ ଚର୍ଚ୍ଚା କରିବାକୁ ଚାହୁଁନି।
ସଠିକ ପଦକ୍ଷେପ ନେଇଛି କି?
ଆଜି ସରକାରକୁ ଯୋଉ କାଠଗଡ଼ାରେ ରବି ଭାଇ ରଖିବାକୁ ଚାହୁଁଛନ୍ତି, ସରକାର ଯଥେଷ୍ଟ ଯତ୍ନବାନ। ସେଇ ସଂଗଠନ ସହିତ ହାଇଏଷ୍ଟ ଲେଭେଲରେ ଚର୍ଚ୍ଚା ହେଇଛି, ତାଙ୍କୁ ନିବେଦନ କରାହେଇଛି।
ଆଚ୍ଛା,
କୃଷିର ମର୍ଯ୍ୟାଦା ଟିକେ ଶୁଣନ୍ତୁ, କୃଷକର ମର୍ଯ୍ୟାଦା କଥା କୁହାହେଲା, ତାଙ୍କୁ ମର୍ଯ୍ୟାଦା ମିଳିବ। କୃଷକ ପ୍ରେଷ୍ଟିଜ ଯୋଉଟା କଥା କହିଲେ, ତାପରେ କହିଲେ ପେନସନ 5000 ଟଙ୍କା ପ୍ରତ୍ୟେକ ଚାଷୀ। ଆଜି ଆପଣ ଚାଷୀ କଣ ପାଉଛି ବିଶ୍ୱ ଭାଇ ପଚାରିଲେ ମୁଁ କହିଦଉଛି, ସିଡ୍ରେ ସବସିଡି, ଫର୍ଟିଲାଇଜରରେ ସବସିଡି, ଇନପୁଟ ସବସିଡି, ଇନ୍ସୁରାନ୍ସ, ଆପଣଙ୍କ ଫାର୍ମ ଇକ୍ୱିପମେଣ୍ଟରେ ସବସିଡି, ଆପଣଙ୍କ ଡିପ୍ ବୋରରେ ସବସିଡି, ଯେତେ ଇଲେକ୍ଟ୍ରିକାଲ ସବସିଡି।
ନଭେମ୍ବର 19, 2015ରେ ଇନପୁଟ ସବସିଡି ଏବଂ ଯୋଉ
ଶୁଣନ୍ତୁ, ଶୁଣନ୍ତୁ, ସବୁ ଯଦି ଦେଖିବେ,
ଇଏ
100 କୁଇଣ୍ଟାଲରେ ବୋନସ କଥା ଘୋଷଣା କରାଯାଇଥିଲା, ତାକୁ ଏକ୍ଜିକ୍ୟୁଟ କରିବାକୁ ଗୋଟିଏ ବର୍ଷ ଲାଗିଗଲା।
ସବୁ ଦେଖିବେ ଯଦି,
କ୍ୟାପ୍ଟେନ ମିଶ୍ର, ଆପଣ ମଧ୍ୟ ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ବିଧାୟକ।
ଶୁଣନ୍ତୁ, ଆଜି ଓଡ଼ିଶାର ଚାଷୀ, ଆଜି ଓଡ଼ିଶାର ଚାଷୀ ହସୁଛି।
କ୍ୟାପ୍ଟେନ ମିଶ୍ର, ମୁଁ ଏଥିରେ ଆପଣ ବିଲକୁଲ ଏକମତ ନୁହଁ। No, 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 no,
insurance ଆପଣଙ୍କ ପାଖରେ କଣ ଚାଷୀର ଲିଷ୍ଟ
ଆଜି ଗୋଟେ ଶେଷ କଥା,
captain Mishra,
ନାହିଁ?
ଶେଷ କଥା
ଯଦି ସୋହେଲା ସମାବେଶର ଘୋଷଣାକୁ ଯଦି
ଆପଣଙ୍କ ପାଖରେ ଚାଷୀର ଲିଷ୍ଟ ନାହିଁ, ଆପଣ ସ୍କିମ୍ କାହାକୁ ଦଉଛନ୍ତି?
ବିଶ୍ୱ ଭାଇ କହିଦେଲେ ହେବନି,
ସୋହେଲା ସମାବେଶର ଘୋଷଣାକୁ
କାଇଁ କହିଲେ ଆପଣ ମନ୍ତ୍ରୀ କହୁଛନ୍ତି,
ପ୍ୟାକ୍ସ ମାଧ୍ୟମରେ
କାର୍ଯ୍ୟକାରୀ କରିବାକୁ ଗୋଟିଏ ବର୍ଷ
ମନ୍ତ୍ରୀ କହୁଛନ୍ତି,
କମ୍ପ୍ୟୁଟର, ଆପଣ କମ୍ପ୍ୟୁଟରରେ ନିଜେ ବାହାର କରିଦେବେ,
ଲାଗିଯାଉଛି ଆପଣଙ୍କୁ।
ମନ୍ତ୍ରୀ
ମତେ
ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ,
କହୁଛନ୍ତି ଆପଣଙ୍କର।
କହିବାର ଆବଶ୍ୟକତା ନାହିଁ।
ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଗୋଟେ ସେକେଣ୍ଡ କ୍ୟାପ୍ଟେନ ମିଶ୍ର, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ବିଧାନସଭାରେ ଆଜି ଏ ସଂକ୍ରାନ୍ତରେ ଚର୍ଚ୍ଚା ଆସିଲା। ଯେତେବେଳେ ବି ଚାଷୀ ଆଉ ଚାଷ ପ୍ରସଙ୍ଗରେ ଆଲୋଚନା ହୋଇଛି, ଗୋଟିଏ ଗୋଲାପୀ ଚିତ୍ର ଏବଂ ଗୋଟିଏ ରଙ୍ଗୀନ ଚିତ୍ର ଉପସ୍ଥାପନ କରିବାକୁ ସର୍ବଦା ଉପସ୍ଥାପନ କରାଯାଇଛି ପରିସଂଖ୍ୟାନ ଦୃଷ୍ଟିକୋଣରୁ। ପରିସଂଖ୍ୟାନ କଣ ପ୍ରକୃତରେ ଚାଷୀର ଦିଶା ବଦଳାଇଛି କି ଆଉ ଭାଗ୍ୟ ବଦଳାଇଛି କି? ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଆପଣ ଯେଉଁ ଅଞ୍ଚଳରୁ ପ୍ରତିନିଧିତ୍ୱ କରୁଛନ୍ତି ଚାଷ ଅଞ୍ଚଳ, ଆପଣମାନଙ୍କ ଅଞ୍ଚଳରେ ଚାଷ ଉପରେ ସବୁବେଳେ ଅଧିକା ପ୍ରାଧାନ୍ୟ ଦିଆଯାଇଥାଏ ଏବଂ ଗୁରୁତ୍ୱ ଦିଆଯାଇଥାଏ।
ଦେଖନ୍ତୁ, ଯଦି ବାସ୍ତବ ଚିତ୍ର ବିଷୟରେ ଆମେ ଆଲୋଚନା କରିବା, ଯଦି ଆପଣ ଦେଖିବେ ଏବେ ପ୍ରାଇସ୍, ପ୍ରେଷ୍ଟିଜ, ପେନସନର କଥାକୁ ନେଇକରି ଦିବ୍ୟଶଙ୍କର ଭାଇ କହୁଥିଲେ, ଏବେ ବି ଚାଷୀମାନେ ଅଣ୍ଡର ରେଟ୍ରେ ଧାନ ବିକ୍ରି କରୁଛନ୍ତି। ଦିବ୍ୟଶଙ୍କର ଭାଇ କହିଦିଅନ୍ତୁ ଯେ ଓଡ଼ିଶାର ଚାଷୀମାନେ ଅଣ୍ଡର ରେଟ୍ରେ ଧାନ ବିକ୍ରି କରୁନାହାନ୍ତି ବୋଲି। ଏବେ ବି ଶହ ଶହ କ୍ୱିଣ୍ଟାଲ ଦଲାଲ ମାଧ୍ୟମରେ ମିଲ୍ମାନଙ୍କୁ ଜମା ହେଇସାରିଲାଣି। ଏବଂ ଚାଷୀମାନଙ୍କର ମୋର ଅଞ୍ଚଳରେ ପଦ୍ମପୁର ନିର୍ବାଚନ ମଣ୍ଡଳୀର କଥା କହିବି, ଓଡ଼ିଶା ସରକାର କହିଦିଅନ୍ତୁ ଯେ 17 ବର୍ଷ ଭିତରେ ସେଇଠି କେତେଟା ପ୍ରୋଜେକ୍ଟ ତିଆରି ହେଇଛି, କେତେ ଅଧିକ ଜଳସେଚନ ବ୍ୟବସ୍ଥା ହେଇଛି। ଏବେ ମଧ୍ୟ 20,000 ଟଙ୍କା ଡିପ୍ ବୋରୱେଲ ପାଇଁ ପଇସା ଭରିଛନ୍ତି, 3 ବର୍ଷ ହେଲାଣି। ପାଖାପାଖି 50,000 ଚାଷୀ ଆବେଦନ କରିଛନ୍ତି, ସେ 50,000 ଚାଷୀ ଡିପ୍ ବୋରୱେଲର ସୁବିଧା ପାଇନାହାନ୍ତି।
ଆଚ୍ଛା,
ଯେଉଁଠି ବୋରୱେଲ ହୋଇଛି ଇଲେକ୍ଟ୍ରିସିଟି ପହଞ୍ଚି ପାରିନାହିଁ, ମାତ୍ର 15 କି 20% ଇଲେକ୍ଟ୍ରିସିଟି ପହଞ୍ଚିଛି, ବାକି ପହଞ୍ଚି ନାହାନ୍ତି।
ଆଚ୍ଛା,
ଚାଷୀମାନଙ୍କର ଅବସ୍ଥା ସଙ୍ଗୀନ। ଏବଂ ଆଜି ବିଧାନସଭାରେ ସେ ବିଷୟରେ ଆଲୋଚନା, ବିଧାନସଭାରେ ଯାହା ତଥ୍ୟ ବି ଦିଆଯାଏ, ଏଠି ନିଜେ ତାଙ୍କ ଦଳର ମୁଖପାତ୍ର କହୁଥିଲେ ମିଥ୍ୟା ତଥ୍ୟ ବି ଦିଆଯାଏ ବିଧାନସଭାରେ। ସରକାର ବିଭିନ୍ନ ସମୟରେ ମିଥ୍ୟା ତଥ୍ୟ ଦିଏ ଏବଂ ଚାଷୀ ବିଶେଷ କରି ଯଦି ଏ ସରକାର ବିଜୁ ଜନତା ଦଳର ସରକାର, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି, ଏଠି ଚାଷୀମାନେ ବିଶେଷ ଭାବରେ ତଳିତଳାନ୍ତ ହୋଇଛନ୍ତି।
ଆଜି ପ୍ରକୃତରେ ଗୋଟିଏ ନୂଆ ଇତିହାସ ଲେଖାଗଲା କି ଯେ ଯଦି ଜଣେ ସଂଗଠନ ଆନ୍ଦୋଳନ କରିବାକୁ ଚାହିଁବ, ତାହେଲେ ସରକାର ଯୋଉ ପର୍ଯ୍ୟନ୍ତ ଚାହିଁନାହାନ୍ତି ଜଣେ ଭୁବନେଶ୍ୱରରେ ଆନ୍ଦୋଳନ କରିପାରିବ ନାହିଁ। ସରକାରଙ୍କ ଇଚ୍ଛା ଅନୁସାରେ, ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଏବଂ ସରକାରଙ୍କର ଯାହା ମାପକାଠି ରହିଛି ସେଇ ମାପକାଠି ଅନୁସାରେ ଏବଂ ସରକାରଙ୍କୁ ପ୍ରଶଂସା କରିବାକୁ ଯଦି ଚାହୁଁଛନ୍ତି ଆପଣଙ୍କୁ ଅନୁମତି ମିଳିବ, ତାକୁ ଛାଡ଼ିଦେଲେ ଆପଣଙ୍କୁ ଅନୁମତି ମିଳିବ ନାହିଁ। ଇଏ ଗୋଟିଏ ନୂଆ ପରମ୍ପରା ଆଜିଠାରୁ ଆରମ୍ଭ ହେଲା କି ରାଜଧାନୀରେ?
ନିଶ୍ଚିତ ରୂପେ ଆପଣ ଏମାନେ ଯେଉଁ 117 ଜଣ ବିଧାୟକ ନିର୍ବାଚିତ ହୋଇଯାଇଛନ୍ତି ବିଜୁ ଜନତା ଦଳର ଏବଂ ଚତୁର୍ଥ ଥର ପାଇଁ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ଏମାନଙ୍କର ଘମଣ୍ଡ ଚରମ ସୀମାରେ ପହଞ୍ଚି ଯାଇଛି। ଏମାନେ ଭାବୁଛନ୍ତି ରାଜ୍ୟକୁ ଯାହା କଲେ, ପିଟିଲେ, ମାରିଲେ, ଜେଲ୍ ପଠାଇଲେ ଆମେ ପୁଣି ଜିତିବୁ ଏବଂ ପୁଣି ଆସିବୁ ଏବଂ ସରକାରରେ ଏବଂ କ୍ଷମତାରୁ ଆମକୁ କିଏ ବିରୋଧ କରିପାରିବେନି। ଚାଷୀମାନେ ଆସୁଥିଲେ, କ'ଣ ଅସୁବିଧା ଥିଲା? ବିଜୁ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ମୁଁ ଆପଣଙ୍କୁ କହିଦେଉଛି, ଆମେ 200 ଜଣ ସାଇକେଲରେ ଆସିଥିଲୁ ନରସିଂହନାଥରୁ ଭୁବନେଶ୍ୱରକୁ ବିଧାନସଭା ଘେରାଉ କରିବା ପାଇଁ। ଏବଂ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ, ଗନ୍ଧମାର୍ଦ୍ଦନ ଇସ୍ୟୁରେ ଯେତେବେଳେ ବିଜୁ ବାବୁ ଦସ୍ତଖତ ଦେଲେ ଯେ ପୁଣି ବାଲକୋ କମ୍ପାନୀ ରିଭାଇଭ୍ ହେବ, ଏବଂ 200 ଲୋକଙ୍କୁ ବିଧାନସଭା ଭିତରକୁ ଡାକିଥିଲେ ବିଜୁ ବାବୁ।
5 ଜଣ ନେତା ଗଲୁ, ତାପରେ 200 ଜଣ ଯେତେ ଲୋକ ଆସିଥିଲେ ସମସ୍ତେ ବିଧାନସଭାରେ ବସିକି ଆଲୋଚନା କଲୁ।
ଇଏ ଅସହିଷ୍ଣୁତା କି? ଇଏ ଗୋଟିଏ ଅସହିଷ୍ଣୁତା କି?
ନିଶ୍ଚିତ ରୂପେ ଅସହିଷ୍ଣୁତା,
ଯଦି ଆପଣ ନେତା ନୁହନ୍ତି, ଯଦି ଆପଣ ଗୋଟିଏ ପାୱାରଫୁଲ ବ୍ୟକ୍ତି ନୁହନ୍ତି, ତାହେଲେ ଆପଣ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିପାରିବେ ନାହିଁ। ଇଏ ଗୋଟିଏ ଅସହିଷ୍ଣୁତାର ବାତାବରଣ କି?
ନିଶ୍ଚିତ ରୂପେ ସରକାରର ଅସହିଷ୍ଣୁତା। ପ୍ରଥମ କଥା ତ ଆପଣ ଦେଖିବେ ଯେ ଏଠି ସେଦିନ ବି ଆଲୋଚନା ହଉଥିଲା ଯେ ନବୀନ ବାବୁ ମାତ୍ର 2 ମିନିଟ୍ ବସ, ଆଗୁ 5 ମିନିଟ୍ ବସୁଥିଲେ, ଏବେ 2 ମିନିଟ୍ ବିଧାନସଭାରେ ବସୁଛନ୍ତି। ସଚିବାଳୟରେ 2 ଘଣ୍ଟାରୁ ଅଧିକ ବସୁନାହାନ୍ତି। ତାଙ୍କର ମନ୍ତ୍ରୀ, ତାଙ୍କର ବିଧାୟକ, ତାଙ୍କ ଅନ୍ୟ ମନ୍ତ୍ରୀମାନେ ବି ଯାଇ ସେ ଛାଇ ମାଡ଼ି ପାରୁନାହାନ୍ତି। ଏବଂ ଏମାନେ ଯେଉଁ ପ୍ରକାର ବାତାବରଣ ତିଆରି କରୁଛନ୍ତି, ଆଜି ଯଦି ନବନିର୍ମାଣ କୃଷକ ସଂଗଠନ ଯଦି 20,000 ଲୋକ ଆସିକି ଏଠି ମିଟିଂ କରିକି ସ୍ଲୋଗାନ ଦେଇକି ଯାଇଥିଲେ କଣ ଅସୁବିଧା ହେଇଥାନ୍ତା?
ରାଇଟ୍।
ଲ ଆଣ୍ଡ ଅର୍ଡର ଦେଖେଇକି ଚାଷୀ ଏକଦମ କର୍ଫ୍ୟୁ ଜାରି କରାଗଲା, ଏମର୍ଜେନ୍ସି, ସତେ ଯେମିତି ଏମର୍ଜେନ୍ସି ଲାଗୁ ହେଇଗଲା। ଏଠି ଧରନ୍ତୁ 20 ଜଣ ଚାଷୀ ଆସିଥାନ୍ତେ, ଭାଷଣ ଦେଇଥାନ୍ତେ, କଥା କହିଥାନ୍ତେ। ଆଗରୁ ଆନ୍ଦୋଳନ ହୋଇନି କି? ଆଗରୁ ଆନ୍ଦୋଳନ ହେଇଛି, ବ୍ୟାରିକେଡ ଭାଙ୍ଗିଛନ୍ତି। ସେ ବ୍ୟାରିକେଡ ଭାଙ୍ଗିଥିବା ଶିକ୍ଷକ ଆନ୍ଦୋଳନକୁ ପୁଣି ପରମିଶନ ଦିଆହେଇଛି।
ଏକ୍ଜାକ୍ଟଲି।
ଆପଣ ବ୍ଲକ ଗ୍ରାଣ୍ଟ ଶିକ୍ଷକ ମାନଙ୍କୁ
ପାଣି ମାଡ଼ କରାହେଇଛି, ସେମାନଙ୍କ ଉପରକୁ ଗୁଳି ମାଡ଼, ସରି, ଲୁହ ବୁହା ଗ୍ୟାସ ମଧ୍ୟ ପ୍ରୟୋଗ କରାଯାଇଛି।
ଲୁହ ଲାଠିଚାର୍ଜ ହେଇଛି, ପୁଣି ସେମାନଙ୍କୁ ପରମିଶନ ଦିଆଯାଇନି, ପୁଣି ସେମାନେ ପରମିଶନ ପାଇଛନ୍ତି।
ଗୋଟିଏ ଆନ୍ଦୋଳନ କରିବାର ଅଧିକାର କେହି କାହାଠୁ ଛଡେଇ ପାରିବେ ନାହିଁ।
ପୁଣି ଆପଣ ପିଏମଜି ଛକରେ ଆନ୍ଦୋଳନ ହେଇଛି।
ଏକ୍ଜାକ୍ଟଲି। ହଁ, ପିଏମଜି ଛକରେ ଅନେକ ଥର ଆଇନ ଭଙ୍ଗ କରାଯାଇଛି, ଅନେକ ଥର ସେଭଳି ଅନେକ ସଂଗଠନକୁ ପରମିଶନ ମଧ୍ୟ ମିଳିଛି।
ତ ଏମାନଙ୍କ ପାଇଁ କାହିଁକି ନୂଆ ନିୟମ ତିଆରି କରାଗଲା?
ନୂଆ ନିୟମ ବିଲକୁଲ ତିଆରି କରାଯାଇନି, ତାଙ୍କୁ ପରମିଶନ ଥିଲା।
ଶୀତ ରବି ଦାସ, ଶୀତ ରବି ଦାସ, ଶୀତ ରବି ଦାସ,
ରାମ ମନ୍ଦିର ଟୁ ପିଏମଜି ପର୍ଯ୍ୟନ୍ତ ପରମିଶନ ଥିଲା, ତାଙ୍କୁ କେବେ ବି ମନା କରିଯାଇନି କି ଆନ୍ଦୋଳନକୁ ତ ସ୍ୱାଗତ
ଶୁଣନ୍ତୁ ଆଜ୍ଞା, ମୁଁ
ଶୀତ ରବି ଦାସ।
କରୁଛନ୍ତି।
କ୍ୟାପ୍ଟେନ ମିଶ୍ରଙ୍କୁ ଆଜି ବି ଅନୁରୋଧ କରିବି, ସିଏ ସମ୍ବିଧାନର 19 ବି ବା 19 ଧାରା ଯେଉଁଟା ମୌଳିକ ଅଧିକାର, ଏଥିରେ କ'ଣ ଅଛି ଆସେମ୍ବଲି ବିଷୟରେ ନା ଆମେ କେମିତି କରିପାରିବେ, ୟା ଉପରେ ସୁପ୍ରିମକୋର୍ଟ ଦୁଇ ଦୁଇଟା କନଷ୍ଟିଟ୍ୟୁସନାଲ ବେଞ୍ଚର ଜଜମେଣ୍ଟ ମଧ୍ୟ ଅଛି। ଆପଣ ବନ୍ଦ କରିପାରିବେନି ଏପରି। ଇଏ ଗୋଟେ ଅହଙ୍କାରୀ ମନୋଭାବ ଯେ ଆମେ ଅହଙ୍କାରୀ ସରକାର ନହେଲେ ଏ ଆଭିମୁଖ୍ୟ ନେବନି। କାହିଁକି ନେଲେ ଆଭିମୁଖ୍ୟ? ଲୋକ କରିବେ, ଲୋକ ପ୍ରତିବାଦ କରିବେ ଏବଂ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ କାହାକୁ ଭେଟନ୍ତିନି। ଏମାନେ କ'ଣ ଚାହୁଁଥିଲେ? ଏମାନେ ଚାହୁଁଥିଲେ ଆମେ ଦାବି ନେଇ ଆସୁଛୁ, ମୁଖ୍ୟମନ୍ତ୍ରୀ ଆମକୁ ଭେଟନ୍ତୁ, ମୁଖ୍ୟମନ୍ତ୍ରୀ ଆମେ ଆଲୋଚନା କରିବାକୁ ଆସୁଛୁ। କାହିଁକିନା ରାଜ୍ୟରେ ପଞ୍ଚାୟତ ସ୍ତରରେ, ମନ୍ତ୍ରୀ ସ୍ତରରେ ଏ କଥାରେ ଆଲୋଚନା ହେଇପାରୁନି, ଆଲୋଚନା ହେଲା ମନ୍ଦ ହଉନି। ଏଇ ଗୋଟିଏ କଥା, ଛୋଟିଆ କଥା, କାହିଁକି ଆପଣ ଏତେ ଚିନ୍ତା କରୁଛନ୍ତି?
କଲେକ୍ଟର ମଧ୍ୟ, ଜିଲ୍ଲାପାଳ ମଧ୍ୟ କହିଲେ ଆମ ଲେଭେଲରେ ଯାହା ଅଛି ଆମେ କରିପାରିବୁ, ବାକି ସବୁ ଶୀର୍ଷ ସ୍ତରରେ କରାଯିବ, ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ କରାଯିବ।
କାହିଁକି ପୋଲିସ ଏତେ ଚିନ୍ତା କଲା ଯେ ଏମାନେ ଗଣ୍ଡଗୋଳ କରିଦେବେ? କୋଉଠି ଗଣ୍ଡଗୋଳ କରିଛନ୍ତି? ଗଣ୍ଡଗୋଳ କରିବାର ନାହିଁ। ଏଇ କଥାରେ ଯଦି କରିଥାନ୍ତେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ କମିଶନରେଟ୍ ପୋଲିସ ବା ତାଙ୍କ ପୋଲିସ କଥା କହିଥାନ୍ତା, ସାର୍ ସେମାନେ ସେଥିପାଇଁ ଆସୁଛନ୍ତି, ଆପଣ ତାଙ୍କୁ ଭେଟିବାକୁ ଅନୁମତି ଦେବେ କି? ଆପଣ ଯଦି ଦେଇପାରିବେ କିଛି ବହୁତ ପିସଫୁଲି ସେମାନେ ଆନନ୍ଦରେ ଜୟ ଜୟକାର ଚାଲି ଯାଇଥାନ୍ତା।
ମୁଁ
ଓକେ।
ଏବଂ ଆଜି ଯୋଉ ଆଭିମୁଖ୍ୟ ଆପଣ ନେଉଛନ୍ତି, ଆଜି ଯୋଉ ଆଜି ଆଜି ଯୋଉ ଆଭିମୁଖ୍ୟ, ଆରେ ଶୁଣନ୍ତୁ ଆଜ୍ଞା, ଆଜି ଯୋଉ ଆପଣ ଆଭିମୁଖ୍ୟ ନେଉଛନ୍ତି, ଆଜି ସାରା ରାଜ୍ୟରେ ରାଜ୍ୟବାସୀ ଜାଣିଲେ ଏ ସରକାର କୃଷକମାନଙ୍କୁ, କୃଷକ ସଂଗଠନକୁ ଖାଲି ଭୟ କରୁନି, ଆଙ୍କୁ ରିଜେକ୍ଟ କରୁଛି,
ରବି ଭାଇ, କେତେ ଜଣଙ୍କୁ ଆରେଷ୍ଟ କରିଲେ ଆଜି? ମତେ ଗୋଟେ କୁହନ୍ତୁ, କେତେ ଜଣଙ୍କୁ ଆରେଷ୍ଟ କରାହେଇଛି?
ଓକେ।
ଆଙ୍କୁ ଦମନ କରିବାକୁ ଚାହୁଁଛି।
ଏବଂ ସବୁଠୁ ବଡ କଥା ହଉଛି ଶାସକ ଦଳର ଯୋଉ
ଏଇ ଯୋଉ
ମତେ
ପ୍ରତିକ୍ରିୟା
ଜିନିଷ କଲା, ଆକୁ ଆପଣ ସମ୍ଭାଳିବେ?
ରବି ଭାଇଙ୍କ ଗୋଟେ ପ୍ରଶ୍ନ, ମତେ ଗୋଟେ ରବି ଭାଇଙ୍କ ଗୋଟେ
ଆର କଣ ହବ?
ଶାସକ ଦଳର ପ୍ରତିକ୍ରିୟା ବଡ ବିଳମ୍ବିତ ବିଷୟ।
ପ୍ରଶ୍ନ, ଗୋଟେ କଥା କୁହନ୍ତୁ, କେତେ ଜଣଙ୍କୁ ଆରେଷ୍ଟ କରିଛନ୍ତି ରବି ଭାଇ, ମତେ ଟିକେ କହିପାରିବେ କି କେତେ
ଆଜ୍ଞା
କାହା କିଏ ଯିଏ ଆସେ, କାହାକୁ କେତେ ଜଣଙ୍କୁ ଆପଣ ଆଣିବାକୁ ଦେଲେ?
ଜଣଙ୍କୁ ଆଜି? କାହା
ଆପଣ ତ ସାରା ରାଜ୍ୟରେ
ଆପଣଙ୍କ ପାଖରେ ଉତ୍ତର ନାହିଁ, ଆପଣଙ୍କ ପାଖରେ ଉତ୍ତର ନାହିଁ, ମୁଁ
କେନ୍ଦୁଝରଠୁ ଆରମ୍ଭ କରି ବଲାଙ୍ଗୀର ପର୍ଯ୍ୟନ୍ତ
କ୍ୟାପ୍ଟେନ ମିଶ୍ର, କ୍ୟାପ୍ଟେନ ମିଶ୍ର, ମୁଁ ଜଷ୍ଟ, କ୍ୟାପ୍ଟେନ ମିଶ୍ର, ମୁଁ ସିମ୍ପଲ ତିନି ଚାରୋଟି ପ୍ରଶ୍ନ
କହିଦଉଛି କାହାକୁ ବି ଶୁଣନ୍ତୁ
କି ଆଶ୍ଚର୍ଯ୍ୟ କଥା!
ପଚାରିବାକୁ ଚାହିଁବି, ମୋ ପାଖରେ ସମୟ କମ ରହୁଛି।
ଆପଣ ଆମେ ଦେଖିଛୁ କେତେ ପୋଲିସ ଆରେଞ୍ଜମେଣ୍ଟ ହେଇଥିଲା।
ସୀତା ରବି ଦାସ, କ୍ୟାପ୍ଟେନ ମିଶ୍ର, ବୋଧ ହୁଏ ଗତ କିଛି ଦିନ ଭିତରେ କେବେ ବି ବସ୍ର ରୁଟ୍ ପରମିଟ ବାବଦ କାଗଜପତ୍ର କେବେ ଯାଞ୍ଚ କରାଯାଉଥିଲା କି? ଯେତେବେଳେ ଆଜି ସକାଳେ ଆମ ଟିମ୍ ପହଞ୍ଚିଥିଲା ଭାଣପୁର ନିକଟରେ, ସେଠି ବସ୍ର ଡ୍ରାଇଭରଙ୍କୁ ଅଟକାଇ ପ୍ରଶ୍ନ ପଚରା ଉଚରା ଯାଉଥିଲା ଏବଂ ସେତେବେଳେ ପ୍ରଶ୍ନ ଉଠୁଥିଲା ଯେ ବିନା ବ୍ରିଥ୍ ଆନାଲାଇଜରରେ କେମିତି ସେ ମଦ ପିଇ ଗାଡି ଚଲାଉଛନ୍ତି କି ନାହିଁ ଜଣାପଡୁଛି। ଇଏ ହେଉଛି ପୋଲିସର ଆଭିମୁଖ୍ୟ, ଇଏ ହେଉଛି ସରକାରଙ୍କର ଆଭିମୁଖ୍ୟ ଯେ କୌଣସି ନା କୌଣସି ପ୍ରକାରେ କଳେ ବଳେ କୌଶଳେ ଅଟକେଇ ଦିଅ। ବସ୍ ଅଟକି ଗଲେ ଲୋକ ଆସିପାରିବେ ନାହିଁ, ଗାଡି ଅଟକି ଗଲେ ଲୋକ ଆସିପାରିବେ ନାହିଁ। କ୍ୟାପ୍ଟେନ ମିଶ୍ର, ମୁଁ ତ କମସେ କମ ଆଜି ଗୋଟେ ଗଣମାଧ୍ୟମର ପ୍ରତିନିଧି ହିସାବରେ ଗୋଟିଏ ସାଧାରଣ ପ୍ରଶ୍ନ ଉଠିବ, ବିନା ବ୍ରିଥ୍ ଆନାଲାଇଜରରେ କଣ କିଏ ମଦ ପିଇ ଗାଡି ଚଲାଉଛି କି ନାହିଁ ପୋଲିସ ଅଧିକାରୀ ମାନେ ଜାଣି ଯାଉଛନ୍ତି?
ଶୁଣନ୍ତୁ, ଆପଣ ଯଦି କହିବେ, ଶୁଣନ୍ତୁ, ନାଇଁ, ପ୍ରମାଣ ଦେଖେଇବାର ଅସୁବିଧା ନାହିଁ, କିନ୍ତୁ ମୁଁ ଗୋଟିଏ କଥା କହି ରଖେ କି ପୁଲିସ ପ୍ରଶାସନ ତାର କାମ କରୁଛି କିଭଳି ଭାବରେ ଶାନ୍ତି।
ମୁଁ ଏହାର ପ୍ରମାଣ ମଧ୍ୟ ରଖୁଛି, ଆପଣ ଚାହିଁଲେ ଆମେ ଲଗାତାର ଭାବରେ ଦେଖାଇ ଆସୁଛୁ। ବିନା ବ୍ରିଥ୍ ଆନାଲାଇଜରରେ କିଏ ମଦ ପିଇ ଗାଡି ଚଲାଉଛନ୍ତି ପୋଲିସ ଅଧିକାରୀ ମାନେ ଜାଣି ଯାଉଛନ୍ତି।
ଶୁଣନ୍ତୁ, ଦେଖନ୍ତୁ, ଅନେକ ପ୍ରକ୍ରିୟା ଅଛି। ବିନା ବ୍ରେଥ୍ ଆନାଲାଇଜର ବି ଆପଣ କିଏ ଆଲକୋହଲିକ ଅଛି, ସ୍ମେଲ, ବହୁତ ଗୁଡ଼ା ପ୍ରକ୍ରିୟା ଅଛି ଯୋଉଥିରେ ଆପଣ ଜାଣିପାରିବେ। ଶୁଣନ୍ତୁ, ଏଇଟା ଏଇଠି ଚର୍ଚ୍ଚା ହଉଛି, କଣ ଆପଣ ଜାଣିପାରିବେନି କିଏ ମଦ ପିଇଛି?
ଆଚ୍ଛା ସାର୍, ଜାଣିଦେବେ
ଦେଖିଲେ ଜାଣିପାରିବେନି ସ୍ୱୟଂ ଭାଇ? ଆପଣ ଜାଣିପାରିବେନି କିଏ ମଦ ପିଇଛି ଦେଖିଲେ ତାର ବିହେଭିୟର ସାଇନ୍ସରୁ?
ସାର୍? ମୋର ତ କମସେ କମ ଏତେ ଏକ୍ସପିରିଏନ୍ସ ନାହିଁ।
ମୋର ଶୁଣନ୍ତୁ, ସମସ୍ତଙ୍କର ଏକ୍ସପିରିଏନ୍ସ ଅଛି, ସମସ୍ତେ ଜାଣିଛନ୍ତି। କଥା ସେଇଟା ନୁହଁ, କଥା ସେ ଗୋଟେ ବସର
ଆଜି ଯାଞ୍ଚ ହଉଥିଲା କାହିଁକି?
କଥା ହଉଛି ଆଜି କଣ ପାଇଁ ସାର୍,
ନୁହଁ। ମୁଁ ଆପଣଙ୍କୁ ମୁଁ
ଉଦ୍ଦେଶ୍ୟ କଣ?
ଆଜି କଣ ପାଇଁ?
ଗୋଟେ ଅନ୍ୟ ଦିଗକୁ ନଉଛି, ଟିକେ ଶୁଣନ୍ତୁ।
ହଁ ପ୍ଲିଜ।
ମୋ ସମସ୍ତଙ୍କୁ ଯୋଉମାନଙ୍କୁ ପ୍ରିଭେଣ୍ଟିଭ ଡିଟେନସନ କରାଯାଇଛି, କାହାକୁ ଜଣକୁ ମଧ୍ୟ ଆରେଷ୍ଟ କରାଯାଇନି। ଡିଟେନସନ ପରେ ତାଙ୍କୁ ଛାଡ଼ି ଦିଆଯାଇଛି। ଯୋଉ କହୁଛନ୍ତି ନା ଆମକୁ ତାଙ୍କୁ ଛାଡ଼ି ଦିଅ ତାପରେ ଇଏ କର, ପ୍ରିଭେଣ୍ଟିଭ ଡିଟେନସନ କରାହେଇଥିଲା, ଛଡ଼ା ହେଇଯାଇଛି, କାହାକୁ ଜଣକୁ ବି ଆରେଷ୍ଟ କରାଯାଇନି।
ଦି ଜଣ ଚାଷୀ ନେତାଙ୍କୁ ଗିରଫ କରାଯାଇଛି।
ପ୍ରଥମତଃ ନାଇଁ, no arrest has been made.
ସେ ଦି ଜଣ ଶେଷଦେବ ନନ୍ଦ ଏବଂ
ଆଜି ନୁହଁ, ସେ ଜୁଡିସିଆଲ
ଆଜି ନା, ସେ
ଅକ୍ଷୟ କୁମାରଙ୍କୁ ଗିରଫ
କଷ୍ଟଡି ଅଛନ୍ତି
ଆଗରୁ, ମୁଁ ଆଜିର କଥା କହୁଛି, ସେ ଆଗରୁ କଷ୍ଟଡିରେ ଥିଲେ।
କରାଯାଇଛି। ଓକେ ପ୍ଲିଜ। ହଁ, ଓକେ
ଆଜି କୌଣସି ଜଣେ ବି ଚାଷୀଙ୍କୁ କାହାକୁ ଆରେଷ୍ଟ କରାଯାଇନି, ପ୍ରିଭେଣ୍ଟିଭ ଡିଟେନସନ କରାଗଲା।
ଆଜ୍ଞା।
ଚାଷୀଙ୍କ ପାଇଁ ସମ୍ମାନ ନିଶ୍ଚିତ ରୂପରେ ଅଛି ଏ ରାଜ୍ୟରେ। ତାଙ୍କ ପାଇଁ ଯୋଉ ପ୍ରାଇସର ସମର୍ଥନ ମୂଲ୍ୟ କେନ୍ଦ୍ର ସରକାର ନିର୍ଦ୍ଧାରଣ କରିଥାଏ। ଆମେ ତ କହୁଛୁ 2000 ଟଙ୍କା ଦିଅ ତାଙ୍କ ସମର୍ଥନ ମୂଲ୍ୟ, 2500 ଦିଅନ୍ତୁ।
ନା, 2500 ଲେଖିଛନ୍ତି ଆପଣ।
ମୁଁ ତ କହୁଛି, କିନ୍ତୁ ଯଦି କେନ୍ଦ୍ର ସରକାର, ଭାଇ ଆପଣ ବିଜ୍ଞ, ଆପଣ ଜାଣିଛନ୍ତି କେନ୍ଦ୍ର ସରକାର 1470 କାହିଁକି ଦେଲା?
ଆପଣ
ଯଦି ତାଙ୍କର ଆଡଭର୍ଟାଇଜମେଣ୍ଟ କରିଥିଲେ ଏତେ ବଡ ବଡ ତାଙ୍କର ନିର୍ବାଚନୀ ଇସ୍ତିହାରରେ, ଟିକେ ଶୁଣନ୍ତୁ, ସେମାନେ କହିଥିଲେ ଯାହା ଖର୍ଚ୍ଚ ହଉଛି ତାର ଦେଢ ଗୁଣା ଦେବୁ, ତ ଆଜି ତ 2500 ଟଙ୍କା ହେଇଯିବା କଥା ଯାହା ଖର୍ଚ୍ଚ ହଉଛି। କେନ୍ଦ୍ର ନିର୍ଣ୍ଣୟ କରିଥାଏ, ସେଇଥିରେ ଓଡ଼ିଶା ସରକାର କଣ କରିବ?
ନରେନ୍ଦ୍ର ମୋଦି ଗତ ନିର୍ବାଚନ ମଧ୍ୟ କହିଥିଲେ ଏବଂ ସ୍ୱାମୀନାଥନ
ପୁରୋହିତ ଉତ୍ତର ଦେବାକୁ ଚାହିଁବେ। ପୁରୋହିତ।
ହଁ, ନା, ମୁଁ ଏଠି କହିବାକୁ ଚାହୁଁଛି ଯେ ଆପଣଙ୍କର ମିନିମମ୍ ସପୋର୍ଟ ପ୍ରାଇସ୍ କେତେ ବଢିବ ରାଜ୍ୟ ସରକାର ଦାବି କରୁଛି, ନ୍ୟାସନାଲ ଲେଭେଲରେ କରିବେ। ଗୋଟେ କଥା କହନ୍ତୁ ଦିବ୍ୟଶଙ୍କର ଭାଇ, ଏବେ ଯୋଉ ରେଟ୍ ଅଛି ମିନିମମ୍ ସପୋର୍ଟ ପ୍ରାଇସ୍, ସେ ରେଟ୍ରେ ସରକାର କାହିଁକି କିଣଉନାହାନ୍ତି? ଆଉ ମିଲ୍ ମାନଙ୍କର ଦଲାଲ କାହିଁକି କରୁଛନ୍ତି? ମିଲ୍ ମାନଙ୍କୁ କହୁଛନ୍ତି ଆହାର ଯୋଜନାରେ ଫୁକଟିଆ ସେମାନେ ପଇସା ଦେବେ ଆଉ କମ ରେଟ୍ରେ ଅଣ୍ଡର ରେଟ୍ରେ କିଣିବେ। ଏ ସରକାର ପ୍ରତିଶ୍ରୁତିବଦ୍ଧ କି ଯେ ଚାଷୀ ମାନଙ୍କୁ ମିନିମମ୍ ସପୋର୍ଟ ପ୍ରାଇସ୍ ଏବେ ଯେତିକି ଅଛି?
ଶ୍ରୀଯୁକ୍ତ ବିଶ୍ୱ ମହାନ୍ତି, ସଂକ୍ଷେପରେ ସାରି ଦିଅନ୍ତୁ।
ମୁଁ ଗୋଟିଏ ଲାଇନ କେବଳ କହିବି, କ୍ଷମତାର ଅନ୍ଧରେ ଗଣତନ୍ତ୍ରକୁ ହତ୍ୟା କରନ୍ତୁନି। ଚାଷୀ କୌଣସି ରାଜନୈତିକ ଦଳର ନୁହଁ। ବିଜୁ ଜନତା ଦଳର ଛତା ତଳେ ଯୋଉ ଚାଷୀ ଛିଡା ହବ ସେ ଚାଷୀ, ଆଉ ଯିଏ ସ୍ୱାଧୀନ ମତ ବ୍ୟକ୍ତ କରିବ ସେ ଚାଷୀ ନୁହଁ। ଇଏ ଦୟାକରି ଏ ରାଜ୍ୟରେ ଅତୀତରେ ମୁଖ୍ୟମନ୍ତ୍ରୀ ମାନେ ଥିଲେ, ଜାନକୀ ବାବୁ ଥିଲେ, ସମସ୍ତଙ୍କ ସାଙ୍ଗେ ଆଲୋଚନା ଭିତ୍ତିକ ହଉଥିଲା।
ଯୋଉ ଦମନଲୀଳା ନିଶ୍ଚିତ ପକ୍ଷରେ ଆଜି ଗୋଟିଏ ନିଷ୍ଠୁରତାର ଆଚରଣ ଗୋଟିଏ ଦେଖିବାକୁ
ଗଣତନ୍ତ୍ର ହତ୍ୟା କରନ୍ତୁନି ଅହଙ୍କାରରେ।
ବୋଧହୁଏ ଗ୍ରହଣ କରିବାକୁ ବିରୋଧୀ ଦଳ ଏହାକୁ ବ୍ରିଟିଶ ଶାସନ ସହିତ ତୋଳୁଛନ୍ତି, ଯେଉଁଭଳି ଭାବରେ
ଚାଷୀର ଘୃଣା ମନୋଭାବ
ବିରୋଧୀ ଅତ୍ୟନ୍ତ ଅତିରଞ୍ଜିତ କରିକି ଉପସ୍ଥାପନ।
ତୁଳନା ଏହାକୁ କରାଯାଉଛି ବର୍ତ୍ତମାନ ସମୟରେ। ଓକେ, ଠିକ ଅଛି କ୍ୟାପ୍ଟେନ ମିଶ୍ର, ମୋ ପାଖରେ ସମୟ ସରିଯାଇଛି, ମୁଁ ଆଲୋଚନାକୁ ଆଗକୁ ବଢାଇ ପାରିବି ନାହିଁ, କିନ୍ତୁ ନଜର ରହିବ ଯେ ଚାଷୀ ସଂଗଠନକୁ କମ ସେ କମ ହେୟଜ୍ଞାନ କରିବା ଅନୁଚିତ।
ଚାଷୀ ପ୍ରତିନିଧି ଆଲୋଚନା କରିପାରିବେ।
ଚାଷୀ ସଂଗଠନକୁ ହେୟଜ୍ଞାନ କରିବା ଅନୁଚିତ।
ହଜାର ହଜାର ଚାଷୀ ଆପଣଙ୍କୁ ଦେଖୁଛନ୍ତି।
ନିଶ୍ଚିତ ରୂପେ ଦେଖିବେ।
ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱ ମହାନ୍ତି, କ୍ୟାପ୍ଟେନ ମିଶ୍ର, ଶ୍ରୀଯୁକ୍ତ ରବି ଦାସ ଏବଂ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଆପଣଙ୍କର ମତାମତ ଉପସ୍ଥାପନ କରିଥିବା ଆଜିର ବିତର୍କରେ।
ଚାଷୀଙ୍କ ସହିତ ଆମେ ଅଛୁ।
କମ ସେ କମ କୌଣସି ବି ସଂଗଠନକୁ ସରକାର ହେୟଜ୍ଞାନ କରିବା ଅନୁଚିତ। ଅସୁବିଧା ସମ୍ପର୍କରେ ଆଲୋଚନା କରିବାକୁ ସରକାର ମତ ପାଇଛନ୍ତି ଏବଂ ସେ ମତ ବିରୋଧରେ ଗୋଟିଏ ନିଜର ଆସ୍ପର୍ଦ୍ଧା ଏବଂ ନିଜ ଅହଙ୍କାର ଦେଖାଇବା ଅନୁଚିତ। ସମୟ ସରିଯାଇଛି, ବିଗ୍ ଡିବେଟ୍ ଆଟ୍ 8କୁ ଏଇଠି ସାରିବା। ନମସ୍କାର।